ୱେବକ୍ୟାମ୍ ପେନ୍ ଟ୍ୟାପ୍ ବି ଦେଖେଇଦବ କି?
ହୁଁ, ୱେବକ୍ୟାମ୍ ପେନ୍ ଟ୍ୟାପ୍ ବି ଦିଅ।
ଷ୍ଟାର୍ଟେଡ୍।
ଷ୍ଟାର୍ଟେଡ଼ ବଟ୍ ଜାଣିପାରୁନାହାନ୍ତି ନା, ସେଥିପାଇଁ ଅସୁବିଧା ହେଇଛି। ହେଇସାରିଲାଣି, ଷ୍ଟାର୍ଟ ହେଇସାରିଲାଣି, ଷ୍ଟାର୍ଟ ହେଇସାରିଲାଣି। ଦିଅ। ତ good evening everyone, good evening, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏପଟେ ଠିଆ ହେଇଥାଅ, ମାଇକ୍ ଧରିକି, ଯେଉଁ ଇଏ ଧରିକି ବସ, କ'ଣ ସେଟା, ରିମୋଟ୍ ଧରିକି ବସ। ଆଉ ତା ସାଙ୍ଗରେ ମୁଁ ଯେତେବେଳେ କହିବି ସେତେବେଳେ ଜୁମ୍ କରିବ, ହେଲା? ବସ ଏଠି, ଏଠି ବସ। ସୋ ଚାଲନ୍ତୁ, ଆଜିର ଆମର ଯେଉଁ ସେସନ୍ ରହିବ ଆପଣମାନଙ୍କର, ହଁ ରଖିଥାଅ, ଏଠି ରଖିଥାଅ। ହଁ, ଯେଉଁ ସେସନ୍ ରହିବ ଏଠି ଆପଣମାନଙ୍କୁ, ମୁଁ ଏଠି ଆପଣମାନଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ମାନେ କେମିତି ଆମେ ପ୍ରାକ୍ଟିକାଲ ଜିନିଷ କେମିତି ଜାଣିବା, ମାନେ କମ୍ପ୍ୟୁଟରକୁ ନେଇକି ଯେଉଁ ଭୟ ଅଛି ତାକୁ ଆମେ ଦୂର କରିବା। ତାପରେ ମୁଁ ସ୍କିଲ୍ ଟେଷ୍ଟ ଯେମିତି ପଢ଼ିବା କଥା ପଢ଼ାଏ, ସେଟା ଡିଫରେଣ୍ଟ ଆଗକୁ ଜିନିଷ ରହିବ, ତାକୁ ତ ମୁଁ ପଢ଼େଇ ସାରିଲିଣି, ଡେମୋ ଆପଣଙ୍କୁ ଦେଇ ସାରିଲିଣି ଅଲରେଡ଼ି, ଚ୍ୟାନେଲ୍ ଆପଣମାନଙ୍କର ପ୍ରାକ୍ଟିକାଲ ଭିଡ଼ିଓ ପଡ଼ିଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କମ୍ପ୍ୟୁଟର କ'ଣ ଷ୍ଟୋରି ହେଉଛି। ଏବେ ଲାଇଭ୍ ଚାଲୁଛି କି? ୟେସ୍, ଏବେ ହିଁ ଲାଇଭ୍ ଚାଲୁଛି, ଏବେ ହିଁ ଲାଇଭ୍ ଚାଲୁଛି। କ'ଣ ସାର୍, ଗୋଟେ ସରୁଣୁ ସରୁ ସରୁ ଆଉ ଗୋଟେ ହବ ତ ହବ ନା, ଚାଲୁ। ଓକେ, ଯାହାର ଯାହାର ଦରକାର ଟିକେ ଦେଖି ନିଅନ୍ତୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ମୁଁ ଆଗକୁ ଯିବା ଆଗରୁ, ସ୍କିଲ୍ ଟେଷ୍ଟ ଭିଡ଼ିଓ ପଢ଼େଇବା ଆଗରୁ ମୁଁ ଆପଣଙ୍କୁ କମ୍ପ୍ୟୁଟର ବିଷୟରେ ଟିକେ କହିଦେଉଛି, ତାପରେ ଆମେ ଆଗକୁ ବଢ଼ିବା, ହେଲା? କମ୍ପ୍ୟୁଟର ବିଷୟରେ ଟିକେ କହିଦେଉଛି। ଦେଖନ୍ତୁ, ଆମେ ଯେତେବେଳେ କମ୍ପ୍ୟୁଟର କଥା କହୁଛନ୍ତି, ନାଲି କଲର୍ ଟିକେ କରିଦେବା, ରେଡ୍ କଲର୍। ଆମେ ଯେତେବେଳେ କମ୍ପ୍ୟୁଟର କଥା କହୁଛନ୍ତି ନା, କମ୍ପ୍ୟୁଟର ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, କମ୍ପ୍ୟୁଟର ଆମେ କାହାକୁ କହନ୍ତି? କମ୍ପ୍ୟୁଟର ଆମେ କାହାକୁ କହନ୍ତି? ବେସିକାଲି ଆମେ କମ୍ପ୍ୟୁଟର କାହାକୁ କହନ୍ତି? ଆମେ ଯେତେବେଳେ ଲ୍ୟାପଟପ୍ ଚଲାନ୍ତି କି କମ୍ପ୍ୟୁଟର ଚଲାନ୍ତି, ଆମେ କ'ଣ କରିଥାନ୍ତି? ଏମିତି ଗୋଟେ ବକ୍ସ, ଏମିତି ଗୋଟେ ଜିନିଷ ଥାଏ। କ'ଣ କ'ଣ ଥାଏ ମୁଁ ଖାଲି କହିଦେଉଛି, ହେଲା? ମୁଁ ଏବେ ଦେଖେଇବି ଆପଣମାନଙ୍କୁ, ହେଲା? ଏମିତି ଦେଖେଇବି ସବୁ, ରାଇଟ୍? ଏମିତି ଗୋଟେ ବକ୍ସ ଥାଏ, ଠିକ୍ ଅଛି? ଏମିତି ଗୋଟେ ବକ୍ସ ଥାଏ, ତା ସାଙ୍ଗରେ ଏମିତି ଗୋଟେ ମନିଟର ଥାଏ। ଇଏ ଶୁଣ, ଦେଇଥାଅ, ପାଖକୁ ଦେଇଥାଅ, ପାଖକୁ ଦେଇଥାଅ, ପାଖକୁ ଦିଅ, ଗୋଟେ ମନିଟରଟା ଦିଅ, ରାଇଟ୍? ବୁଝିଗଲଣି ଟିକେ, କ'ଣ କୋଉଠୁ ଉଠେଇକି ଆଣିଛ? ଦେଖ, ଏଇଟାକୁ ତ ସମସ୍ତେ ଦେଖିଥିବେ ଏଇ ପାର୍ଟଟା। ଆର ପାର୍ଟଟା ଦିଅ, ଆର ପାର୍ଟଟା ଦିଅ। ଗୋଟେ ଗୋଟେ କରିକି ସବୁ ପାର୍ଟ ଏବେ ଆପଣଙ୍କୁ ଦେଖେଇବି, ହେଲା? ଏଇଟା ଫିଟେଇକି ରଖିଛି ଆପଣମାନଙ୍କ ପାଇଁ, ଫିଟେଇକି ରଖିଛି। ଏଇ ପାର୍ଟରେ ବି କ'ଣ କ'ଣ ଅଛି, କେମିତି ରହୁଛି, ସବୁ ଜିନିଷ ମୁଁ ଗୋଟେ ଗୋଟେ କରି ଦେଖିବି ନା, ଜୁମ୍ ଦରକାର ନାହିଁ, ଏତିକି ବି ଦେଖାଯାଉଥିବ। ଏଇ ଦୁଇଟା କ'ଣ, କେମିତି କନେକ୍ଟ ହୁଅନ୍ତି, ମୁଁ ଆଗ ବୁଝେଇ ଦେଉଛି, ତାପରେ ଆଗକୁ ବଢ଼େଇବି, ହେଲା? ପୁରା ସବୁବେଳେ ଅନଲାଇନ୍ ପଢ଼ିବାକୁ ପଡ଼ିବ ଲାଗିଲାଣି। ନା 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 ନା, ମୁଁ ବୁଝେଇବି ଏବେ ଆଗକୁ ଟିକେ ଟିକେ କରିକି ଗୋଟେ ଟିକେ ବୁଝେଇବି, ହେଲା? ଗୋଟେ ଗୋଟେ କରି ବୁଝେଇବି କୋଉ ପାର୍ଟରେ କ'ଣ ରହୁଛି, ହେଲା? ତା ଭିତରେ କ'ଣ ରହୁଛି, କୋଉ ପାର୍ଟରେ କ'ଣ ରହୁଛି, ଆମେ ଡିସ୍କସନ୍ କରିବା। ପ୍ରାକ୍ଟିକାଲ ମାନେ ପ୍ରାକ୍ଟିକାଲ ବୁଝିବା ଆମେ ଜିନିଷଟା କ'ଣ। ଦେଖନ୍ତୁ ତ, ଏଇଟାକୁ ଆମେ କ'ଣ କହନ୍ତି, ରାଇଟ୍? କମ୍ପ୍ୟୁଟର ଏଇ ସେକ୍ସନଟାକୁ ଆମେ କ'ଣ କହନ୍ତି? ମନିଟର। ସିଧା ମୁଁ ପ୍ରାକ୍ଟିକାଲ ଉପରକୁ ଯାଉଛି, ସିଧା ମାନେ ଆମେ ଏଇଠୁ ବୁଝିବା। ୟାକୁ ମନିଟର କହନ୍ତି, ୟାକୁ କ'ଣ କହନ୍ତି? ସିଷ୍ଟମ ୟୁନିଟ୍ କହନ୍ତି। ଆପଣମାନେ ବାରମ୍ବାର ବାରମ୍ବାର ଆଉ ଦୁଇ ତିନିଟା ଜିନିଷ ଶୁଣି ବି ଥିବେ, ରାଇଟ୍? ଆଉ ଦୁଇ ତିନିଟା ଜିନିଷ ଶୁଣିଥିବେ। କ'ଣ କ'ଣ ଶୁଣିଥିବେ? CPU ନାଁ ଶୁଣିଥିବେ, ରାଇଟ୍? ମଦରବୋର୍ଡ ନାଁ ଶୁଣିଥିବେ, ହଁ ନା ନାହିଁ? ମଦରବୋର୍ଡ ନାଁ ଶୁଣିଥିବେ। ତ ମୁଁ ଆଗ କମ୍ପ୍ୟୁଟର ଆର୍କିଟେକ୍ଚର ଆପଣଙ୍କୁ ବୁଝେଇବି। ଆର୍କିଟେକ୍ଚର କହିଲେ କ'ଣ? କମ୍ପ୍ୟୁଟର କାହାକୁ କାହାକୁ ନେଇକି ବନିଛି, କାହାକୁ ଆମେ କମ୍ପ୍ୟୁଟର କହନ୍ତି, ତାଙ୍କର ସିଷ୍ଟମ କ'ଣ। ତ ଏଠି ଦେଖିନିଅନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ବନାଉଛି। କମ୍ପ୍ୟୁଟର ଆଗ ମୁଁ ଗୋଟେ ପିକ୍ଚର ବନେଇ ଦେଉଛି, ତାପରେ ଗୋଟେ ଗୋଟେ କରିକି ଆମେ ବୁଝିବା, ହେଲା? ଏଇଟା ହେଉଛି ମନିଟର ବା ଆମେ ୟାକୁ ସ୍କ୍ରିନ୍ କହନ୍ତି। କ'ଣ କହନ୍ତି? ସ୍କ୍ରିନ୍ କହନ୍ତି, ବା ଆମେ ତାକୁ କମ୍ପ୍ୟୁଟର ଲାଙ୍ଗୁଏଜରେ ଆମେ ତାକୁ କ'ଣ କହନ୍ତି? ମନିଟର କହନ୍ତି। ବୁଝିପାରିଲେ? କମ୍ପ୍ୟୁଟର ଲାଙ୍ଗୁଏଜ ଆମେ କ'ଣ କହନ୍ତି? ତାକୁ ମନିଟର କହନ୍ତି, ଠିକ ଅଛି? ତାପରେ ଏଇଠି ଯୋଉ ବକ୍ସଟା ରହୁଛି ନା, ଏଇ ବକ୍ସଟାକୁ ଆମେ କ'ଣ କହନ୍ତି? ସିଷ୍ଟମ ୟୁନିଟ୍ କହନ୍ତି। କ'ଣ କହନ୍ତି? ସିଷ୍ଟମ ୟୁନିଟ୍ କହନ୍ତି। କିଛିଟା ଜାଗାରେ ନା ଆକୁ CPU ବି କହିଦିଅନ୍ତି, କିଛିଟା ଜାଗାରେ ଆକୁ CPU ବି କହିଦିଅନ୍ତି, କିନ୍ତୁ ସେଟା CPU ନୁହଁ। CPU କ'ଣ ମୁଁ ଅଲଗା ଜିନିଷ ଆପଣଙ୍କୁ ବତେଇବି। କ୍ଲାସକୁ ଲାଇକ୍ ସମସ୍ତେ ଗୋଟେ ଗୋଟେ କରିଦିଅନ୍ତୁ, ସେୟାର କରିବେ। ତାପରେ ଏଇଠି ତାଙ୍କର ନା ଅନ୍ ବଟନ୍ ଗୋଟେ ଥାଏ। ଏଇଠି ଗୋଟେ ଅନ୍ ବଟନ୍ ଥିବ, ନହେଲେ ଉପରେ ଗୋଟେ ଅନ୍ ବଟନ୍ ଥିବ, ବୁଝିପାରିଲେ? ଉପରେ ଗୋଟେ ଅନ୍ ବଟନ୍, ନହେଲେ ଏଇଠି ଗୋଟେ ଅନ୍ ବଟନ୍ ଥିବ। କ୍ଲିୟର? ବୁଝିପାରିଲେ ଜିନିଷଟା? ତ ଏବେ ଦେଖନ୍ତୁ, ଏଟାକୁ ଆମେ ସିଷ୍ଟମ ୟୁନିଟ୍ କହୁଛନ୍ତି। ଆମେ ଯେତେବେଳେ ଏଇ ଦୁଇଟା ପାର୍ଟ ଦେଖୁଛନ୍ତି ନା, ଆମେ ଯେତେବେଳେ ସିଷ୍ଟମକୁ ଅନ୍ କରିବା, ସାଉଣ୍ଡ ଟିକେ ହାଇ କରି ପାରିବେନି ସାର୍ ପ୍ଲିଜ୍? ହାଇ ତ କରିଛି ନା, ସାଉଣ୍ଡ ମୋର ହାଇ ହିଁ ଅଛି, ସାଉଣ୍ଡ ହାଇ ଅଛି। ତ ଆମେ ଯେତେବେଳେ ସିଷ୍ଟମକୁ ଅନ୍ କରନ୍ତି ନା, ଆଗ ଆମକୁ ବୁଝିବାକୁ ପଡ଼ିବ ୟା ପାଇଁ ବି ପାୱାର କନେକ୍ସନ ଦରକାର, ହଁ ନା ନାହିଁ? ୟା ପାଇଁ ବି ପାୱାର କନେକ୍ସନ ଦରକାର, ୟା ପାଇଁ ବି ପାୱାର କନେକ୍ସନ ଦରକାର। ତା ମାନେ ଏମାନେ ଦି ଜଣ ଦିଟା ପାୱାର କନେକ୍ସନ ସାଙ୍ଗେ ଯୋଡ଼ି ହେଇଥିବେ। ଏଠି ଗୋଟେ ଇଲେକ୍ଟ୍ରିକ ବୋର୍ଡ ଅଛି, ଏଠି ଗୋଟେ ଇଲେକ୍ଟ୍ରିକ ବୋର୍ଡ ଅଛି। ଇଏ ପାୱାର କନେକ୍ସନ ସାଙ୍ଗେ ଗୋଟେ ଗୋଟେ କରିକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ହେଲା? ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଯେ କମ୍ପ୍ୟୁଟର ଅନ୍ କେମିତି କରିବା, ଅନ୍ କଲା ପରେ ତା ଫର୍ମାଟ୍ କ'ଣ ରହିବ, ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖେଇବି, ହେଲା? ଗୋଟେ ଗୋଟେ କରିକି ଦେଖେଇବି। ତ ଏଠି କ'ଣ ହେଲା ଆପଣମାନଙ୍କର ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ ବୋର୍ଡ ହେଇଗଲା, ରାଇଟ୍? ତାପରେ ଏମାନେ ଦି ଜଣଙ୍କ ଭିତରେ ଯୋଡ଼ି କେମିତି ହେବେ? ଏମାନେ ଜଣଙ୍କ ଭିତରେ ଯୋଡ଼ି କେମିତି ହେବେ? ଏମାନେ ଜଣ ପୁଣି କନେକ୍ଟ ହେବେ ନା। ଏଟା କେବଳ ଦେଖିବା ପାଇଁ, ଏଟା କେବଳ ଆମେ ୟୁଜ୍ କମ କରିବା ପାଇଁ, ଦେଖିବା ପାଇଁ କରନ୍ତି। ଏଇ ମନିଟର କିଛି କାମ ନାହିଁ। ଆପଣ ଏଥିରେ ମାନେ ବହୁତ ସାଉଣ୍ଡ ଠିକ୍ ଅଛି, ବହୁତ ବଡ଼ ଗୋଟେ ସ୍କ୍ରିନ୍ ଧରିକି ବସିଥାନ୍ତୁ କି ଛୋଟିଆ ସ୍କ୍ରିନ୍ ଧରିକି ବସିଥାନ୍ତୁ, ସ୍କ୍ରିନ୍ କେବଳ ଦେଖିବା ପାଇଁ, ସ୍କ୍ରିନ୍ର ଆଉ କୌଣସି କାମ ନାହିଁ ଆପଣମାନଙ୍କର ଏଠି, ବୁଝିପାରିଲେ? ସ୍କ୍ରିନ୍ର ଆଉ କୌଣସି କାମ ନାହିଁ। ତ ଆକୁ ଆମେ କ'ଣ କହନ୍ତି? ଆକୁ ଆମେ ଏଠି କହନ୍ତି ସିଷ୍ଟମ ୟୁନିଟ୍ କହନ୍ତି। ଏବେ ଆମେ ଦେଖିବା କି ସାର୍ ପାର୍ଟଟା କ'ଣ ହେଲା। ଏଇ ଯୋଉ କେବୁଲଟା ରହୁଛି, ମୋତେ ଟିକେ VGA କେବୁଲ ଗୋଟେ ଦିଅ, HDMI କେବୁଲ ଗୋଟେ ଦିଅ। VGA କେବୁଲ ଆଉ HDMI କେବୁଲ। VGAଟା କାହିଁ? ଏଇଟା ହେଉଛି VGA କେବୁଲ, ଏଇଟା ହେଉଛି HDMI କେବୁଲ। ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ଆପଣମାନେ କେବୁଲ ଦୁଇଟା? ଆପଣଙ୍କୁ କେତେ କେବୁଲର ଏଇ ଆଗଟା କେତେ ଦେଖାଯାଉଥିବ ମୁଁ ଜାଣିନି, ବଟ୍ ଏଇଥିରୁ ଆପଣ ଜାଣିପାରୁଥିବେ। ଏଇ ଯୋଉଟା ଦେଖୁଛନ୍ତି ନା, ରାଇଟ୍, ଏଇଟା ହେଉଛି VGA କେବୁଲ। VGA କେବୁଲର ଫୁଲ୍ ଫର୍ମ କ'ଣ? Video graphics. ଆର୍ ଏଠୁ ଆପଣ ଜାଣିପାରିବନି, ମୁଁ ଏପଟକୁ ବ୍ୟାକ୍ କରିଦେଉଛି ଟିକେ, ଗୋଟେ ସେକେଣ୍ଡ। ମୁଁ ୟାକୁ full screen projector view. Wait, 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 ବଡ଼ ହେଲାନି? ହଁ, ବଡ଼ ହେଲା। ଓ ଟିକେ ଜୁମ୍ କର, ଆଉ ଜୁମ୍ କର, ଫାଷ୍ଟ ଜୁମ୍ କର, ଫାଷ୍ଟ ଜୁମ୍ କର ଟିକେ। ବୋଧେ ଫୋକସ୍ ଇସ୍ୟୁ ହେଉଛି, ରହିଯା। ଫୋକସ୍ ଇସ୍ୟୁ ହେଇଯାଉଛି ନା? ଫୋକସ୍ ଇସ୍ୟୁ ହେଉଛି। ମିନିମାଇଜ୍ କର, ମିନିମାଇଜ୍ କର, ଜୁମ୍ ରହିଯା, ଏତିକି ରହିଯା, ବାସ୍ ବାସ୍ ବାସ୍। ହଁ, ଏତିକି ଠିକ୍ ଅଛି। ମୁଁ ପାଖକୁ ନେଇକି ଦେଖେଇ ଦେଉଛି। ଦେଖିପାରୁଛନ୍ତି ନା? ଏଇଟା ଯୋଉଟା ଆପଣ ଦେଖୁଛନ୍ତି ନା, ୟାର ଦେଖୁଛନ୍ତି କେମିତି ଦେଖାଯାଉଛି ଇଏ? ୟାକୁ ଭିଡ଼ିଓ ଗ୍ରାଫିକ୍ସ ଆରେ କେବୁଲ କୁହାଯାଏ। ଇଏ କୋଉଠି ଲାଗେ? ପଛପଟେ ଆମର କାହାର ଲାଗେ? ଗୋଟେ ଲାଗିବ ଏଇ କେବୁଲଟା, ଗୋଟେ ଲାଗିବ ୟାର ପଛପଟେ ଏଠି ଲାଗିବ। ମୁଁ ଦେଖାଉଛି ଆପଣମାନଙ୍କୁ। ଗୋଟେ ୟାର ପଛପଟେ ଲାଗିବ, ଗୋଟେ ୟାର ପଛପଟେ ଲାଗିବ, ବୁଝିପାରିଲେ ତ? ଦୁଇଟା କେବୁଲ ଲାଗିଲା, ଇଏ କ'ଣ ହବ? ସିଷ୍ଟମ ଅନ୍ ହବ ଆପଣମାନଙ୍କର। ଆଚ୍ଛା, ଏଇ କେବୁଲଟାକୁ ଭିଡ଼ିଓ ଗ୍ରାଫିକ୍ସ ଆରେ କୁହାଯାଏ। ତାମାନେ ୟାର କ୍ୱାଲିଟି ଟିକେ କମ୍ ରହେ। କାହିଁକି କ୍ୱାଲିଟି କମ୍ ରହେ? କାହିଁକିନା ପରେ ଆପଣଙ୍କର ଯୋଉ HDMI କେବୁଲ ଆସିଲା, ହାଇ ଡେଫିନେସନ ମଲ୍ଟିମିଡ଼ିଆ ଇଣ୍ଟରଫେସର କେବୁଲ ଆସିଲା, ରାଇଟ୍, ତାର ଟିକେ ସିଏ ସିଷ୍ଟମ ଚେଞ୍ଜ କଲେ, ଏଠି HDMI କେବୁଲ ଏମିତି ଏଇଟା ଲଗେଇଲା ପରେ କ୍ୱାଲିଟି ଆପଣଙ୍କର ବଢ଼ିଗଲା, ରାଇଟ୍? ହଁ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଠି, ଏଇଟା ହେଉଛି ମଦର ବୋର୍ଡ। ଏଇଟା ହେଉଛି ମଦର ବୋର୍ଡ ଆପଣମାନଙ୍କର, ରାଇଟ୍? ଏଇଟା ହେଉଛି ସିଷ୍ଟମର ମଦର ବୋର୍ଡ। ଏଇଟା କୋଉଥିରେ ଥାଏ ଆପଣମାନଙ୍କର କହିଲେ? ସିଷ୍ଟମ ୟୁନିଟ୍ ଭିତରେ ଥାଏ, ରାଇଟ୍? ମଦର ବୋର୍ଡର ପଛପଟେ ଆପଣ ଦେଖୁଛନ୍ତି, ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ଏଇ ପଛପଟେ ଗୋଟେ ପୋର୍ଟ ଆପଣଙ୍କୁ ଦେଖାଯାଉଛି। ଭଲସେ ଜୁମ୍ ଆଉଟ୍ କର, କିଛି କଥା ନାହିଁ। I think ସମସ୍ତଙ୍କୁ ଦେଖାଯାଉଥିବ, ସମସ୍ତଙ୍କୁ ଦେଖାଯାଉଥିବ। ଜୁମ୍ ଆଉଟ୍ କର, ନର୍ମାଲ ରଖ, ଯେତିକି ରହିବା କଥା ନର୍ମାଲ ରଖ। ଜୁମ୍ ଆଉଟ୍ କର। ହଁ, ବାସ୍ ଏତିକି ରଖ, ଏତିକି ଥାଉ, ଏତିକି ଥାଉ, ହେଲା। ଏଇ ଯୋଉ ପୋର୍ଟ ଗୁଡ଼ା ଆପଣଙ୍କୁ ଦେଖାଯାଉଛି, ଏଇ ପୋର୍ଟରେ ନା ଏଇଠି ଆପଣଙ୍କୁ ଦେଖାଯାଉଥିବ କ'ଣ? HDMI port ଗୋଟେ ଦେଖାଯାଉଥିବ। ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଅଛି? VGA port ଅଛି, ରାଇଟ୍? ଏଇଠି ଆମର HDMI port ରହୁଛି, ହେଲା। ଦେଖନ୍ତୁ, ଏଇଠି ଆମର HDMI port ରହୁଛି। ମୁଁ କ'ଣ କଲି? ଏଇଠି ୟାକୁ ଲଗେଇଦେଲି, ଲାଗିଲା, ଦେଖୁଛନ୍ତି? ଆପଣ କହିବେ ସାର୍ ମଦର ବୋର୍ଡରେ କେମିତି ଲାଗୁଛି? ଆକ୍ଚୁଆଲ ସେଟା ମଦର ବୋର୍ଡରେ ହିଁ ଲାଗେ। ମଦର ବୋର୍ଡଟା ଏମିତି ସିଧା ହେଇକି ଥାଏ, ବୁଝିପାରିଲେ? ସିଧା ହେଇକି ଥାଏ। ପଛପଟେ ଏଇ ଯୋଉ ପୋର୍ଟସ ଗୁଡ଼ା ଅଛି, ଏଇ ପୋର୍ଟସ ଥ୍ରୁରେ ଆମେ ଗୋଟେ ଜଏଣ୍ଟ କରନ୍ତି। ତାପରେ ବାକିଟା ନେଇକି ଆମେ କୋଉଠି ଲଗେଇ ଦିଅନ୍ତି? ସିଷ୍ଟମ ୟୁନିଟ୍ରେ, ଆମର କ'ଣ ମନିଟରରେ ଲଗେଇ ଦିଅନ୍ତି। ଏଠି ଯାହା କିଛି ହବ ନା, ମନିଟର ସେଟା ଶୋ କରିବ। ଆକୁ ଆମେ କ'ଣ କହନ୍ତି? ମଦର ବୋର୍ଡ କହନ୍ତି, ବୁଝିପାରିଲେ? ମଦର ବୋର୍ଡ କହନ୍ତି। ୟା ବିଷୟରେ ମୁଁ ଡିଟେଲ୍ସରେ ଆସିବି। ମୋର ଏଠି ବୁଝେଇବାର କ'ଣ ଥିଲା କି କେମିତି ମନିଟର, କେମିତି ସ୍କ୍ରିନ୍ଟା ଆପଣଙ୍କର କନେକ୍ଟ କାହା ସହିତ ହେଉଛି? ଆମର ସିଷ୍ଟମ ୟୁନିଟ୍ ସାଙ୍ଗେ କନେକ୍ଟେଡ୍ ହେଉଛି। ଓକେ, ସିଷ୍ଟମ ୟୁନିଟ୍ ସାଙ୍ଗେ କେମିତି କନେକ୍ଟ ହେଉଛି, ସେଇ ଜିନିଷ କଥା ମୁଁ ଏଠି କହୁଥିଲି। ଏବେ ମୁଁ ପେନ୍ ଅନ୍ କରିକି ପୁଣି ଟିକେ ବୁଝେଇବି ଆପଣମାନଙ୍କୁ, ବୁଝିପାରିଲେ? ଏଇଟାକୁ ଆମେ ସ୍କ୍ରିନ୍ କହନ୍ତି ବା ମନିଟର କହନ୍ତି, ରାଇଟ୍? ଏଇଟାକୁ ଆମେ କ'ଣ କହନ୍ତି? ସିଷ୍ଟମ ୟୁନିଟ୍ କହନ୍ତି। ୟା ଭିତରେ ବହୁତ ଗୁଡ଼େ ପାର୍ଟସ ଅଛି, ୟା ଭିତରେ ବହୁତ ଗୁଡ଼େ ଆପଣମାନଙ୍କର ପାର୍ଟସ ଅଛି। ମୁଁ ଯେତେବେଳେ ପାର୍ଟସ କଥା କହିବି ନା, ପାର୍ଟସର ମେଜର ପାର୍ଟସ ଭିତରେ କ'ଣ କ'ଣ ଆସିବ ଆପଣ ଶୁଣିଥିବେ କିଛିଟା ଜିନିଷ। ଫର ଏକ୍ଜାମ୍ପଲ ଆପଣ କ'ଣ ଶୁଣିଥିବେ? ଯେମିତିକି ଆପଣମାନେ ଶୁଣିଥିବେ, ମୁଁ ଟିକେ ପେନ୍ ଅନ୍ କରିଦେଉଛି। ଏଠି ଗୋଟେ ପାର୍ଟ ଶୁଣିଥିବେ ଆପଣମାନେ କ'ଣ? ମଦର ବୋର୍ଡ ଶୁଣିଥିବେ, ହଁ ନା ନାହିଁ? ଗୋଟେ ଗୋଟେ କରିକି ଆମେ ଦେଖିବା ସେ ଭିତରେ କ'ଣ ଅଛି ଆକ୍ଚୁଆଲି। ସେକେଣ୍ଡ ଶୁଣିଥିବେ ଆପଣ କ'ଣ ଶୁଣିଥିବେ? ରାମ୍ ଶୁଣିଥିବେ। ତିନି ନମ୍ବର କ'ଣ ଶୁଣିଥିବେ? ଆରେ ମୋ ବ୍ୟାଗ୍ର ଫ୍ରଣ୍ଟ ଚେନ୍ରେ ଅଛି ହାର୍ଡ ଡିସ୍କଟା, ହାର୍ଡ ଡିସ୍କଟା ଆଣି ପକା ବ୍ୟାଗ୍ର ଫ୍ରଣ୍ଟ ଚେନ୍ରେ, ହେଲା। ତ ଏଠି ମଦର ବୋର୍ଡ ଆସିଲା, ରାମ୍ ଆସିଲା। ରାମ୍ ପରେ ଆପଣ ଶୁଣିଥିବେ କ'ଣ? ଦେଖନ୍ତୁ, ଶୁଣିଥିବେ ହାର୍ଡ ଡିସ୍କ ଶୁଣିଥିବେ, ହଁ ନା ନାହିଁ? ହାର୍ଡ ଡିସ୍କ ଶୁଣିଥିବେ। ତାପରେ ଆପଣ କ'ଣ ଶୁଣିଥିବେ? ତାପରେ ଆପଣ ଶୁଣିଥିବେ CPU, central processing unit ଶୁଣିଥିବେ। ଏଗୁଡ଼ା ସବୁ କୋଉଠି ଅଛି ଗୋଟେ ଗୋଟେ କରିକି ମୁଁ ଏବେ ଆପଣଙ୍କୁ ଦେଖେଇବି। ଏଇଟା CPU ଆପଣ ଶୁଣିଥିବେ। ତାପରେ ଆପଣ କ'ଣ ଶୁଣିଥିବେ? ଫ୍ୟାନ୍ ଶୁଣିଥିବେ, ଓକେ। ତାପରେ ଆପଣ କ'ଣ ଶୁଣିଥିବେ ଆପଣମାନଙ୍କର? ଦେଖନ୍ତୁ, ଆମର ଯୋଉଟା ପାୱାର ଅନ୍ ହୁଏ, ମାନେ ଯୋଉ ମୁଁ ଯୋଉ ବକ୍ସଟା କଥା କହୁନି, ସେ ବକ୍ସରେ ଆପଣ କ'ଣ କ'ଣ ଦେଖିଥିବେ, ହେଲା। ଆପଣ କ'ଣ ଶୁଣିଥିବେ? ଆପଣ ଦେଖୁଥିବେ SMPS ବା ପାୱାର ସପ୍ଲାଏ କଥା ଶୁଣିଥିବେ। ତ ଏତିକି ଜିନିଷ ଆପଣ ଶୁଣିଥିବେ ନା। ଏବେ ଆମେ ଆସିବା ସାର୍ ଏଗୁଡ଼ା ସବୁ କୋଉଠି ଆପଣଙ୍କୁ ଦେଖିବାକୁ ମିଳେ, ରାଇଟ୍? ସାର୍ କମ୍ପ୍ୟୁଟର କାହାକୁ କୁହାଯାଏ ଜାଣିନୁ, ବଟ୍ ଆପଣ କମ୍ପ୍ୟୁଟର ପଢ଼ାନ୍ତି ଆମେ ଜାଣୁଛୁ। ଓକେ, ସରି ସାର୍, ମଜା କରୁଥିଲି କି ଏଲିସା କହୁଛନ୍ତି। ଆଚ୍ଛା, ସାଉଣ୍ଡ ଟିକେ ବୁଝି ହେଉଛି ତ ଯାହା ଯାହା ମୁଁ କହୁଛି? ଏବେ ଆମେ ଆସିବା କାହା ପାଖକୁ? ୟାର ପାର୍ଟ ପାଖକୁ ଆସିବା, ହେଲା। ୟାର ପାର୍ଟ ପାଖକୁ ଆସିବା। ରାମଟା କାହିଁ ଏଠି ବାହାର କରି ରଖିଦେଇଛ? ରାମଟା କାହିଁ ବାହାର କରୁଛ? ଧରତା ଧରତା, ମୁଁ ଏବେ ଗୋଟେ ଗୋଟେ କରିକି ଦେଖାଉଛି। ଟିକେ ମିନିମାଇଜ କଲ, ମିନିମାଇଜ କର।
ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠି। ହଁ, ଦେଖନ୍ତୁ, ବଡ଼ ସ୍କ୍ରିନ୍ କର ଆପଣ। ଏଇଟା ଗୋଟେ ବକ୍ସ ଆପଣଙ୍କର ହେଲା, ଏଇଟା ଗୋଟେ ବକ୍ସ। ଏଠୁ କ'ଣ କରିବେ ଆପଣ? ବହୁତ ଜାଗାରେ ନାଇଁ ଫ୍ରଣ୍ଟରେ ସୁଇଚ୍ ଅନ୍ କରିବା ପାଇଁ ସିଷ୍ଟମ୍ ଥାଏ। ମୁଁ ଗୋଟେ ଗୋଟେ କରି ଗୋଟେ ବେସିକ୍ରୁ ବୁଝେଇବି। ଫ୍ରଣ୍ଟରେ ସୁଇଚ୍ ଅନ୍ କରିବା ପାଇଁ ସିଷ୍ଟମ୍ ଥାଏ, କିନ୍ତୁ ଏଠି ଫ୍ରଣ୍ଟରେ ନାହିଁ। ଏଠି କୋଉଠି ଅଛି? ଏଇ ଉପରେ ଅଛି, ଦେଖିପାରୁଛନ୍ତି? ଏଇଟା ଆପଣ ଦେଖିପାରୁଛନ୍ତି ଏଇଠି। ୟାକୁ ମୁଁ ଯଦି କ୍ଲିକ୍ କରିବି ନା, ୟାକୁ କ୍ଲିକ୍ କରିବି, ତାହେଲେ ଆପଣଙ୍କ ସିଷ୍ଟମ୍ ଅନ୍ ହେଇଯିବ। ହଁ, ଟିକେ ଝାପ୍ସା ହେଲାଣି, ହେଲା ନା ନାଇଁ? ହଁ, ୟାକୁ ମୁଁ ଯଦି କ୍ଲିକ୍ କରୁଛି ନା, ଆପଣଙ୍କ ସିଷ୍ଟମ୍ ଅନ୍ ହେଲା। ତାପରେ ଏଇଠି ଦେଖୁଛନ୍ତି ନା, ଏଇଠି ଆପଣଙ୍କର କ'ଣ USB port ଅଛି। USB port ଏଇଠୁ ଆପଣ ମାଉସ୍ର ଲଗେଇ ପାରିବେ, କେବୁଲ ଲଗେଇ ପାରିବେ, କିମ୍ବା ଆପଣ କିବୋର୍ଡର କେବୁଲ ଲଗେଇ ପାରିବେ, ହେଲା? କିବୋର୍ଡ ମାଉସ୍ର କେବୁଲ ଲଗେଇ ପାରିବେ। ଆଣିକି ଦିଅ ମୋତେ ଗୋଟେ କେବୁଲ ଦିଅ। କେମିତି ଆପଣ ଲଗାଉଛନ୍ତି ଜିନିଷ ଗୁଡ଼ା? ମାଉସ୍ କି କିବୋର୍ଡ ଗୋଟେ କେବୁଲ ଦିଅ ମୋତେ। ମାଉସ୍ଟା ଦିଅ, ଗୋଟେ ମାଉସ୍ ଦିଅ, ଖାଲି ମାଉସ୍ଟା ଦିଅ। ଦେଖନ୍ତୁ, ମୁଁ ଯେତେବେଳେ ମାଉସ୍ ଲଗାଉଛି ନା, କେମିତି ଲାଗୁଛି। ଏଇଟା ହେଉଛି ମାଉସ୍ର ପୋର୍ଟ। ମୁଁ କ'ଣ କଲି, ଏଇ ଫ୍ରଣ୍ଟରେ ତାକୁ ଏମିତି ଏଠି ଲଗେଇ ପାରିବି। ଦେଖନ୍ତୁ, ଏଇ ଗୋଟେ ଥାଏ ନା, ଏଇଟା ଗୋଟେ ଆମର ଥାଏ କି ଆମେ ଲଗାନ୍ତିନି ବାରମ୍ବାର। ଲାଗିଲା ଏଇ କେବୁଲଟା, ଏଇଟା ଲାଗିଲା, ଏବେ ଇଏ ଚାଲିବ, ବୁଝିପାରିଲେ? ଇଏ ଚାଲିବ। ସେମିତି ଆମେ ଏଠି କ'ଣ ଲଗେଇବା? ମାଉସ୍ ଲାଗିଲା, କିବୋର୍ଡ ଲାଗିଲା, ଏଟା ଫ୍ରଣ୍ଟ ସାଇଡ୍ କଥା ମୁଁ କହୁଛି। ତା ସହିତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ୍ ଦେଖାଉଛି। ଧର ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ୍ ଦେଖାଉଛି। ଏଇଟା ହେଉଛି ସିଷ୍ଟମ ୟୁନିଟ୍ର ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ ଦେଖିଲେ, ଏଇ ଯୋଉ ପଏଣ୍ଟଟା ଦେଖୁନାହାନ୍ତି ଏଇଠି, ଏଇଟା ଏଗୁଡ଼ା ସବୁ ଦେଖୁଛନ୍ତି? ଏଇଟା ସବୁ ପଛପଟେ କୋଉଟା ଅଛି କହିଲେ ମଦର ବୋର୍ଡ ଅଛି। ଟିକେ ଆଗରୁ ମଦର ବୋର୍ଡ ପିକ୍ଚର ଦେଖାଉଥିଲି, ପଛପଟେ ମଦର ବୋର୍ଡ ଅଛି। ଏଇଟା ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରି ପଏଣ୍ଟ ଦେଖାଉଛି। ଦେଖନ୍ତୁ, ଏଇଟା ଆପଣଙ୍କର USB ଆମର ପୋର୍ଟ ଅଛି। ଏଇ ପୋର୍ଟରେ ମୁଁ ଯୋଉଟା ଲଗେଇନି ଏଠି ଗୋଟେ, ଏଇଟା ୱାଇଫାଇ ପାଇଁ ଲଗେଇଛି, ରାଇଟ୍? ଏଇଟା ୱାଇଫାଇ ପାଇଁ ଲଗେଇଛି। ବ୍ଲୁଟୁଥ୍ ପାଇଁ ବି ଲାଗିପାରିବ ଏମିତି। ବ୍ଲୁଟୁଥ୍ ଆପଣ ସିଷ୍ଟମରେ ଚଲେଇ ପାରିବେ। ମୁଁ କ'ଣ କଲି, ଏଠି ତାକୁ ଲଗେଇ ଦେଉଛି, ହେଲା? ମୁଁ ତାକୁ ଏଠି ଲଗେଇଦେଲି, ଚାଲନ୍ତୁ। ତାପରେ ତଳେ ଆପଣ ଗୋଟେ ଏଠି ଦେଖିପାରୁଛନ୍ତି ଗୋଟେ dotted dot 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 ଛୋଟ ଛୋଟ ମାନେ ହୋଲ୍ ଗୁଡ଼ା ଅଛି। ୟାକୁ ଆମେ କ'ଣ କହନ୍ତି କହିଲେ? ୟାକୁ ଆମେ କହନ୍ତି VGA port କହନ୍ତି। ମାନେ ଏଇ ବକ୍ସଟା ଆମର ଯୋଉ ମନିଟର ଅଛି ନା, ମନିଟର ସାଙ୍ଗରେ କନେକ୍ଟ ହବ ଯୋଉଟା, ରାଇଟ୍? ଆମେ ତାକୁ କ'ଣ କହନ୍ତି? VGA port କହନ୍ତି, ବୁଝିପାରିଲେ? ଜଷ୍ଟ ତା ତଳେ ଆପଣଙ୍କର HDMI port ଅଛି। ମାନେ କ'ଣ, ଆମର ପିକ୍ଚରଟା ଟିକେ ହାଇ ଡେଫିନେସନ ଆସିବ ବୋଲି ଆମେ HDMI port ଏଠି କ'ଣ କରନ୍ତି, ତାକୁ ଦେଖନ୍ତି, ବୁଝିଗଲା? HDMI port କଥା ମୁଁ ଏଠି କହିଲି। ତା ତଳେ ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? USB port ଚାରିଟା ଦେଖିବାକୁ ମିଳୁଛି। ଏଇଠି ତଳେ ତିନିଟା ଦେଖୁଛନ୍ତି, ଗୋଟେ ଆପଣଙ୍କୁ ଦେଖିବାକୁ ମିଳୁଛି ପିଙ୍କ କଲରର, ଗୋଟେ ଗ୍ରୀନ୍ କଲର, ଗୋଟେ ବ୍ଲୁ କଲରର। ଏଇଟା ଯୋଉଟା ଅଛି ନା, ଆପଣଙ୍କର ମାଇକ୍ ଇନପୁଟ୍ ଆଉ ଆଉଟପୁଟ୍ର ଷ୍ଟୋରି। ଏଟା ମାଇକ୍ର ଇନପୁଟ୍ ଆଉ ଆଉଟପୁଟ୍ର ଷ୍ଟୋରି ସେଟା, ବୁଝିପାରିଲେ? ତ ଏଇଟା ମୁଁ ବେସିକ୍ ଜିନିଷ ଆପଣଙ୍କୁ ଦେଖେଇଲି କମ୍ପ୍ୟୁଟର ଜିନିଷକୁ ନେଇକି, ଗୋଟେ ଗୋଟେ କରିକି ଛୋଟ ଛୋଟ ପାର୍ଟ କରିକି ଦେଖାଉଛି। ତ ଏଇ ସବୁ ଜିନିଷ ନା ଆମେ ପ୍ରାକ୍ଟିକାଲ ଦେଖିଲେ ହିଁ ଜାଣିପାରିବା। ପ୍ରାକ୍ଟିକାଲ ଆସୁଛନ୍ତି ଯେଉଁମାନେ, ମୁଁ ଯେତେବେଳେ ଆପଣଙ୍କୁ ପଢ଼େଇବି ନା, ଗୋଟେ ଗୋଟେ ଛୋଟ ଛୋଟ ସେକ୍ସନକୁ ଯାଇକି ପଢ଼େଇବି। ତାହେଲେ ଏଟା ତ ପଢ଼ିବାର ନାହିଁ ଆମକୁ ବେଶୀ, ହାର୍ଡୱେର ପାର୍ଟ ବେଶୀ ପଢ଼ିବାର ନାହିଁ, ତଥାପି କମ୍ପ୍ୟୁଟର କ'ଣ ଆପଣ ବୁଝିବାର ଅଛି। ତ ଏଥିରେ ଆମେ ଯାହା କରିବା ସେ ଜିନିଷ ହବ। ଦେଖିପାରୁଛନ୍ତି ଭିତରେ ଏଇଟା ଦେଖିପାରୁଛନ୍ତି, ଏଇ ଭିତରେ ଯୋଉ ପାର୍ଟଟା ଦେଖାଯାଉନି, ଏଇ ପାର୍ଟଟା ପୁରା ଭିତରେ ଯୋଉ ପଛପଟେ ଲାଗିଛି, ତାକୁ ଆମେ କ'ଣ କହନ୍ତି କହିଲେ? ତାକୁ ଆମେ CPU, ମାନେ ତାକୁ ଆମେ କହନ୍ତି ମଦର ବୋର୍ଡ କହନ୍ତି। ଟିକେ ଆଗରୁ ମଦର ବୋର୍ଡ ପିକ୍ଚର ଆପଣମାନଙ୍କୁ ମୁଁ ଦେଖାଉଥିଲି, ମଦର ବୋର୍ଡ ଦେଖାଉଥିଲି ଆପଣମାନଙ୍କୁ, ହେଲା? ମଦର ବୋର୍ଡ ଦେଖାଉଥିଲି। ମଦର ବୋର୍ଡ ଉପରେ ଆପଣଙ୍କୁ ଗୋଟେ ଫ୍ୟାନ୍ ଦେଖାଯାଉଛି, ବୁଝିପାରିଲେ? ଏଟା ଫ୍ୟାନ୍ ଗୋଟେ ଦେଖାଯାଉଛି। ଏଇ ଫ୍ୟାନ୍ଟା ଘୁରିଲେ କ'ଣ ହବ? ଇଏ କୁଲିଂ ହବ, ଥଣ୍ଡା ହବ ଆପଣମାନଙ୍କର। କେତେ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, I Hope ଆପଣମାନଙ୍କୁ ଦେଖାଯାଉଥିବ, ହେଲା? ଫ୍ୟାନ୍ ଆପଣଙ୍କର ଘୁରିଲେ କ'ଣ ହବ? ଇଏ ଥଣ୍ଡା ହବ। ଏବେ ଦେଖାଯାଉଛି I think, ହଁ ଦେଖାଯାଉଛି ନା, ରାଇଟ୍? ଏଇ ଫ୍ୟାନ୍ଟା ଘୁରିଲେ ଆପଣଙ୍କର ଥଣ୍ଡା ହବ ଏଇ ଜିନିଷଟା, ରାଇଟ୍? ୟା ମାଧ୍ୟମରେ ଆପଣ ପାୱାର କନେକ୍ସନ ଏଠିକି ପାଇବେ। ୟା ମାଧ୍ୟମରେ ଆପଣ ପାୱାର କନେକ୍ସନ ପାଇବେ। କୋଉଠି ଦେଖନ୍ତୁ, ଏଇଠି ପାୱାର କନେକ୍ସନ କହିଥିଲି ନା, ୟା ପାଇଁ ବି ପାୱାର କନେକ୍ସନ ଦରକାର, ସେପଟେ ସ୍କ୍ରିନ୍ ପାଇଁ ପାୱାର କନେକ୍ସନ ଦରକାର, ହଁ ନା ନାହିଁ? ୟା ପାଇଁ ବି ପାୱାର କନେକ୍ସନ ଦରକାର, ସେପଟେ ସ୍କ୍ରିନ୍ ପାଇଁ ପାୱାର କନେକ୍ସନ ଦରକାର। ଆଉ ଏ ପାୱାର କନେକ୍ସନ ପାଇଁ ଏଇଠି ପାୱାରକୁ ମ୍ୟାନେଜ କରିବା ପାଇଁ ଏଇଟା ଗୋଟେ ଆପଣ ଦେଖିପାରୁଛନ୍ତି ଏଠି, ଦେଖିପାରିଲେ? ଆଉ କ'ଣ ରହିଲା? ହଁ, ଆମେ ରାମ୍ କଥା କହନ୍ତି, ହାର୍ଡ ଡିସ୍କ କଥା କହନ୍ତି। ଆପଣଙ୍କୁ ହାର୍ଡ ଡିସ୍କ ଦେଖାଯାଉଛି ନା ମୁଁ ଜାଣିନି, ଏଠି ଦେଖାଯାଉଛି ହାର୍ଡ ଡିସ୍କ? କେତେ ଦେଖାଯାଉଛି? ବାସ୍, TX2 ଦେଖାଯାଉଛି, TX2 ଲେଖା ହେଇଛି, TX2। Hard disk ଏଠି ସେଟ୍ ଅଛି, ବୁଝିପାରିଲେ? ଏଠି ହାର୍ଡ ଡିସ୍କ ସେଟ୍ ଅଛି। ୟେସ୍ ସାର୍, ଭିଜିବୁଲ ଦେଖାଯାଉଛି ନା? Okay, let me check. Hard ଡିସ୍କକୁ ବି ଆମେ ଫିଟେଇ ପାରିବା ଏଠି। ଓକେ, ଠିକ୍ ଅଛି। ଏଇଟା ତ ଆମେ ଦେଖିଲେ। ଏବେ ମୁଁ ଦେଖାଉଛି CPU କୋଉଠି ଥାଏ। ଧର CPU କୋଉଠି ଥାଏ ମୁଁ ଦେଖାଉଛି, ଦେଖାଯାଉଛି ନା? ହାର୍ଡ ଡିସ୍କଟା ଫିଟେଇକି ଦିଅ। ମୁଁ ଦି ପ୍ରକାର ହାର୍ଡ ଡିସ୍କ କଥା ଏବେ କହିବି ଆପଣମାନଙ୍କୁ। ଦେଖନ୍ତୁ, ହାର୍ଡ ଡିସ୍କ କହିଲେ ଯୋଉଠି ଆମେ ଷ୍ଟୋର କରନ୍ତି ଜିନିଷ। ଏଇଟା ଗୋଟେ external hard disk. External hard disk କହିଲେ କ'ଣ? ମୁଁ ବାହାରେ ଯୋଉ ଜିନିଷ ଷ୍ଟୋର କରିବି, ଏକ୍ସଟର୍ନାଲ ହାର୍ଡ ଡିସ୍କ ଏଟା। ୟା ପାଇଁ କେବୁଲ ହେଉଛି ଏଇଟା। ମୁଁ କ'ଣ କଲି, ଏ କେବୁଲଟାକୁ ଏଠି ଲଗେଇଲି, ତାପରେ କମ୍ପ୍ୟୁଟର ନେଇକି ଏପଟ ସାଇଡଟାକୁ ଲଗେଇଲି। ମୋତେ ଯାହା କପି କରିବାର ଥିବ, ଯାହା ଟ୍ରାନ୍ସଫର କରିବାର ଥିବ, ମୁଁ ଟ୍ରାନ୍ସଫର କରିପାରିବି, ବୁଝିଗଲା? ୟାକୁ ଆମେ ଏକ୍ସଟର୍ନାଲ ହାର୍ଡ ଡିସ୍କ କହନ୍ତି। ଇଣ୍ଟରନାଲ ହାର୍ଡ ଡିସ୍କ ଏ ଫିଟଉଛନ୍ତି, ଫିଟେଇଲା ପରେ ଏବେ ମୋତେ ଦେବେ, ମୁଁ ଆପଣଙ୍କୁ ଦେଖେଇବି। ହାର୍ଡ ଡିସ୍କ କଥା କହିଲି। ଏବେ ଆପଣଙ୍କ ମାଇଣ୍ଡରେ ଗୋଟେ ଥାଏ କି ସାର୍ CPU କୋଉଠି ଥାଏ, ହଁ ନା ନାହିଁ? ଆପଣଙ୍କ ମାଇଣ୍ଡରେ ଥାଏ ସାର୍ CPU କୋଉଠି ଥାଏ। ଏଇ ଯୋଉ CPU କଥା ପଚାରନ୍ତି ନା, ଏଇଠି CPU ଆପଣଙ୍କର ଥାଏ। କୁଆଡ଼େ ଗଲା? ଏଇଠି ତ ଆପଣଙ୍କର ଲାଗିଯାଇଛି ଇଏ, ପେପର ଲାଗିଯାଇଛି। CPU ଖରାପ ହେଇଥିଲା ବୋଲି CPU change କରାହେଇଥିଲା ଆମର। ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହେଲା? ଦେଖନ୍ତୁ, ଏଇଟା ହେଉଛି ମଦର ବୋର୍ଡ। ୟା ବିନା କମ୍ପ୍ୟୁଟରର କୌଣସି ଷ୍ଟୋରି ନାହିଁ। ଏଇଠି ଆପଣ ହ୍ୱାଇଟ୍ କଲର ଜାଗାଟା ଦେଖୁଛନ୍ତି, ଏଇଠି ହ୍ୱାଇଟ୍ କଲର ଜାଗାଟା, ଏଇଠି ଆପଣଙ୍କର କ'ଣ ଲାଗେ? CPU processor ଆମେ ତାକୁ କହନ୍ତି। କ'ଣ ଲାଗେ? ପ୍ରୋସେସର କହନ୍ତି। ଏଇ ପ୍ରୋସେସର ଯେତିକି ସ୍ପିଡ ଚାଲିବ, ଆପଣଙ୍କର କାମ ସେତିକି ସ୍ପିଡ ହବ, ବୁଝିପାରିଲେ? ଯେତିକି ସ୍ପିଡ ଲାଗିବ, କାମ ଆପଣଙ୍କର ସେତିକି ସ୍ପିଡ ହବ। ତାକୁ ଆମେ ପ୍ରୋସେସର କହନ୍ତି। ତା ମାନେ ସିଷ୍ଟମ ୟୁନିଟ୍ରେ ଥିବା ସବୁ ଜିନିଷ ଆମେ ଦେଖିଲେ, ମଦର ବୋର୍ଡ ଦେଖିଲେ, ଏଇ ଯୋଉ ରାମ୍ଟା ଦେଖିଲେ ନା, ଆକୁ ଆମେ ରାଣ୍ଡମ ଆକ୍ସେସ୍ ମେମୋରି କହନ୍ତି। ଆକୁ କ'ଣ କହନ୍ତି? ରାଣ୍ଡମ ଆକ୍ସେସ୍ ମେମୋରି କହନ୍ତି। ମତେ ଟିକେ ରାମ୍ଟା ଦେଲ, ଫିଟିକି ରଖିଥିଲ ଯୋଉଟା।
ଫିଟିଂ କରିଦେଲେ ର୍ୟାମ୍ଟା? ନା, ର୍ୟାମ୍ଟା ମୁଁ ଫିଟିକି ତୁମକୁ ଦେଲି ନା।
ଏଇଟା କରିଦେଲେ ଏଇ।
ନା, ର୍ୟାମ୍ଟା ଫିଟିକି ଥିଲା, ଏଇଟା ବା ଧରିଛ। ଓକେ, ଦେଖନ୍ତୁ, ଏଇଟାକୁ ର୍ୟାମ୍ କୁହାଯାଏ। ଏଇଟା ହେଉଛି ର୍ୟାମ୍ ଗୋଟେ ହେଲା। ଏଇଠି ଗୋଟେ ଲେଖା ହେଇଛି, ତ ଆପଣଙ୍କୁ ଦେଖାଯାଉନଥିବ। ଏଠି ର୍ୟାମ୍ରେ କ'ଣ ଲେଖା ହେଇଛି ମୁଁ କହିଦେଉଛି। ବ୍ଲାକ୍ଟା ହ୍ୱାଇଟ୍ କଲେ ଭଲ ଦେଖା ହୁଅନ୍ତା, ରାଇଟ୍? ମୁଁ ଗୋଟେ ଜିନିଷ କହୁଛି, ଏଠି ଲେଖା ହେଇଛି ଆପଣମାନଙ୍କର 4 GB DDR3 ଲେଖା ହେଇଛି। 4 GB DDR3 ଲେଖା ହେଇଛି। ମୁଁ ଏଠି ଦେଖନ୍ତୁ ଲେଖିଦେଉଛି କ'ଣ ଲେଖା ହେଇଛି, 4 GB DDR3। ମୁଁ ଆପଣଙ୍କୁ ଯେତେବେଳେ ପଢ଼ଉଥିଲି ନା, ର୍ୟାମ୍ ବିଷୟରେ ପଢ଼ଉଥିଲି, ରାଇଟ୍, ସେଠି ମୁଁ ପଢ଼େଇଛି ଆପଣମାନଙ୍କୁ ଡାଇନାମିକ୍ ର୍ୟାମ୍। ଡାଇନାମିକ୍ ର୍ୟାମ୍ରେ ଆପଣମାନଙ୍କୁ ପଢ଼େଇଛି, ଡାଇନାମିକ୍ ର୍ୟାମ୍ର ଗୋଟେ କ୍ଲାସିଫିକେସନ୍ ଆମେ DDR ବିଷୟରେ ପଢ଼ିଥିଲେ। ତ ଏଇ ର୍ୟାମ୍ର ସାଇଜ୍ କେତେ କହିଲେ? 4 GB। ତେଣୁ ଆପଣ ଯେଉଁ ଜିନିଷ ଭାବୁଥିବେ ନା, ରାଇଟ୍, ଯେଉଁ ଜିନିଷ ଭାବୁଥିବେ କି ସାର୍ ମାନେ ଜିନିଷଟା ଦେଖିବାକୁ କେମିତି, ମୁଁ ଏଠି ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖାଉଛି। ଏଇ ଫର୍ମାଟ୍ରେ ନା ମୁଁ କେମିତି ପୁରା ରୁଟ୍କୁ ଯାଇକି ଆପଣଙ୍କର ସ୍କିଲ୍ ଟେଷ୍ଟ ପଢ଼ାବ ସେଇ ଉପରେ କାମ କରିବି, ହେଲା। ମୁଁ ଡେମୋ କାହିଁକି ଆଣି ସେ ଜିନିଷ ଆପଣଙ୍କୁ ବୁଝେଇବାକୁ ଯାଉଥିଲି। ଦେଖନ୍ତୁ, ହେଲା, CPU କ'ଣ ଆପଣମାନଙ୍କୁ ମୁଁ କହିଲି, ହାର୍ଡ ଡିସ୍କ କ'ଣ ଆପଣମାନଙ୍କୁ ମୁଁ କହିଲି, ଫ୍ୟାନ୍ ଆପଣମାନେ ଦେଖିଲେ, ଫ୍ୟାନ୍ କୁଲିଂ ପାଇଁ ଆପଣମାନଙ୍କର ୟୁଜ୍ ହୁଏ।
ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କଲର୍, ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ କଲର୍।
ଆଚ୍ଛା, ଜିନିଷଟା ଦେଖାଯିବ ତ କମ୍ପୋନେଣ୍ଟ ଗୁଡ଼ା ଦେଖିବା। ହେଲା, ଦେଖିବା, ଦେଲ ମୋତେ କମ୍ପୋନେଣ୍ଟ ଗୋଟେ ଦେଲ। ସେଟା କ'ଣ ହେଲା? ଫିଟଉଛ ଗୋଟେ ଗୋଟେ କରିକି। କ'ଣଟା ଫିଟଉଛ? SSD ଫିଟଉଛ। ହଁ, ମୁଁ ଯେଉଁ ହାର୍ଡ ଡିସ୍କ କଥା କହୁଥିଲି ଆପଣମାନଙ୍କୁ ନା, ମୁଁ ଯେଉଁ ହାର୍ଡ ଡିସ୍କ କଥା କହୁଥିଲି ସେଟା ଦୁଇଟା ଜିନିଷ ଦେଖନ୍ତୁ। ହାର୍ଡ ଡିସ୍କ ଦୁଇ ପ୍ରକାର ଆପଣମାନଙ୍କର ଅଛି। ହାର୍ଡ ଡିସ୍କ କ'ଣ ଅଛି ଆପଣଙ୍କର? ଦୁଇ ପ୍ରକାର ଅଛି। ଏଠି ନେକ୍ସଟ ପେଜ୍ କେମିତି ଆଡ଼୍ ହେବ? ଏକ୍ସଟ୍ରା ଗୋଟେ ଏଠି ଆଡ଼୍ ହେବ, ହେଲା। ହାର୍ଡ ଡିସ୍କ ଆପଣଙ୍କର ଦୁଇ ପ୍ରକାର ଅଛି। ହାର୍ଡ ଡିସ୍କ ନୁହଁ, ଷ୍ଟୋରେଜ ଡିଭାଇସ୍। ଷ୍ଟୋରେଜ ଡିଭାଇସ୍ ଦୁଇ ପ୍ରକାର ଅଛି, ମୁଁ ଖାଲି କହିଦେଉଛି, ହେଲା। ଆମେ ତାପରେ କଥା ହେବା, ତାପରେ ଆମେ କଥା ହେବା କି ଷ୍ଟୋରେଜ ଡିଭାଇସ୍ର କୋଉଟା। ଆମେ ଗୋଟେ କମ୍ପ୍ୟୁଟର କିଣିଲେ, ଆମେ ଭାଇ ଏତେ କମ୍ପ୍ୟୁଟର ପଢ଼ିବା, MCQ କରିବା, ପାଠ ପଢ଼ିବା, ଯଦି ଲାଷ୍ଟରେ ଗୋଟେ କ୍ୱେଶ୍ଚନ ଆନ୍ସର ଆମ ପାଖରେ ନଥିବ, ଗୋଟେ କମ୍ପ୍ୟୁଟର କିଣିଲା ବେଳେ ଆମେ କାହାକୁ କନସିଡର କରିବା, ତାହେଲେ ସେ ପାଠ ପଢ଼ିକି ଲାଭ କ'ଣ? ଜୀବନ କ'ଣ ଖାଲି ଘୋଷିବା ପାଇଁ ପାଠ ପଢ଼ିବା କି? ତାର କିଛି ପ୍ରାକ୍ଟିକାଲିଟି ୟୁଜ୍ ନଥିବ କି? ଥିବ ନା। ତ ମୁଁ କହିଦେଉଛି, ଦେଖନ୍ତୁ, ଷ୍ଟୋରେଜର ଆପଣଙ୍କର ଦୁଇ ପ୍ରକାର କ୍ୱାଲିଟି ଆସୁଛି। ଗୋଟେ ଆସୁଛି HDD, hard disk drive, ଗୋଟେ ଆସୁଛି SSD, ହେଲା। HDD meaning ହେଉଛି hard disk drive, hard disk drive. SSD meaning ହେଉଛି solid state drive, solid state drive, okay. ଏଇ ଦୁଇଟାକ ଜିନିଷ ଦୁଇ ପ୍ରକାର ରହିପାରିବ। କେମିତି ରହିପାରିବ? ଗୋଟେ ଏକ୍ସଟର୍ନାଲ ରହିପାରିବ, ଗୋଟେ ଏକ୍ସଟର୍ନାଲ ରହିପାରିବ, ଗୋଟେ ଇଣ୍ଟରନାଲ ରହିପାରିବ। ଇଣ୍ଟରନାଲ କହିଲେ କ'ଣ? ଇଣ୍ଟରନାଲ କହିଲେ ଏଇ ବକ୍ସଟା ଭିତରେ ଥିବ ସିଏ। ଇଣ୍ଟରନାଲ କହିଲେ ସେ ବକ୍ସ ଭିତରେ ଥିବ, ଇନବିଲ୍ଟ ହେଇକି ଥିବ। ଏକ୍ସଟର୍ନାଲ କହିଲେ କ'ଣ? ବାହାରେ ଆମେ ଧରିକି ବୁଲୁଥିବା। ବାହାରେ କେମିତି ମୁଁ ଧରିକି ବୁଲୁଥିବି? ଏଇଠି ଯୋଉ ଧରିକି ବୁଲୁଥିଲି ଏବେ, ଏଇଟା ମୁଁ ଧରିକି ବୁଲୁଛି। ଏଥିରେ ଆମର ଯେତିକି ଇଣ୍ଟରଭ୍ୟୁ ହେଉଛି, ଯେତିକି ଭିଡ଼ିଓ ଷ୍ଟୋର କରିବାର ଅଛି, ମୁଁ ଏଇଠି ଷ୍ଟୋର କରିକି ରଖୁଛି। ବାହାରେ ଧରିକି ବୁଲୁଛି, ତମ ପାଖକୁ ଗଲି ତମକୁ ଦେଇଦେଲି, ତା ପାଖକୁ ଯିବି ତାକୁ ଦେଇଦେବି। ଏଇଟା କେତେ ଟିବିର? ଏଇଟା ହେଉଛି 2 ଟିବିର ଗୋଟେ ହାର୍ଡ ଡିସ୍କ। କେତେ? 2 TB। TB କହିଲେ ଜାଣିପାରୁଛନ୍ତି ତ? ଷ୍ଟୋରେଜର ମୁଁ ଯୋଉ ଆପଣମାନଙ୍କୁ କହୁଥିଲି କି କ'ଣ ରେ, ଏଠି ଆଗରେ ଷ୍ଟୁଡେଣ୍ଟ ବସିକି କହିଲେଣି, ହେଲା। ଷ୍ଟୁଡେଣ୍ଟ ସେଠି ଆଗରେ ବସିଛନ୍ତି, ସେଠି କହୁଛନ୍ତି। ଆସିଥିଲେ ରାତିରେ ତ ଆଗରେ ମୁଁ ବସେଇଛି, ରାଇଟ୍? କହିଲେ ସାର୍ ଆମେ ଦେଖିବୁ, ତ ଆଗରେ ବସିଛନ୍ତି, ହେଲ୍ପ ବି କରୁଛନ୍ତି। ତ ଚାଲନ୍ତୁ, ଏଠି ମୁଁ କହିଲି ଆପଣମାନଙ୍କୁ କ'ଣ ଏଇଟା ହେଉଛି ଆପଣଙ୍କର ହାର୍ଡ ଡିସ୍କ, ଏଇଟା ହେଉଛି ଏକ୍ସଟର୍ନାଲ ହାର୍ଡ ଡିସ୍କ, ହେଲା। ହାର୍ଡ ଡିସ୍କ ଏଇଟା ଆପଣମାନଙ୍କୁ ମୁଁ କହୁଥିଲି, ଇଏ ଟିକେ ସ୍ଲୋ ଚାଲେ। ଯେହେତୁ ଇଏ ସ୍ଲୋ ଚାଲେ, ଆମେ ଭିତରେ କ'ଣ ଲଗାଉଛୁ ଆପଣମାନଙ୍କର? ଭିତରେ ଆମେ SSD ଲଗାଉଛୁ। ଆପଣଙ୍କୁ ଦେଖାଯାଉଛି ନା ନାହିଁ? ଏଇଠି ଆମେ SSD ଲଗାଉଛୁ। ତାକୁ ମୁଁ ଫିଟେଇକି ଦେଖେଇ ପାରୁନି, ବଟ୍ ଏଇଟା ହେଉଛି ଆପଣଙ୍କର SSD। ଦେଖିପାରୁଛନ୍ତି? ଏଇଟାକୁ ଆମେ କ'ଣ କହୁଛନ୍ତି? SSD। ମୁଁ CPU ମାନେ ସେଇ ବଡ଼ ବାଲା ବକ୍ସକୁ ଭାବୁଥିଲି। ନା, CPU ମାନେ ବଡ଼ ବାଲା ବକ୍ସ ନୁହଁ, ଏଇଟା ହେଉଛି SSD, ହେଲା। ତାପରେ ଏବେ ରହିଲା କି ସାର୍ ଆମେ କମ୍ପ୍ୟୁଟର କିଣିଲେ କୋଉ ପାର୍ଟଟା ଭଲ ହେଲେ ଆମେ ଜାଣିପାରିବା କମ୍ପ୍ୟୁଟରଟା ଭଲ ଆସୁଛି ବୋଲି, ହଁ ନା ନାହିଁ? ଏଇଟା ଗୋଟେ ପ୍ରଶ୍ନ ଆପଣଙ୍କର ବନିପାରିବ। ମୁଁ ର୍ୟାମ୍ ଦେଖେଇଲି, ସବୁ ଜିନିଷ ଫିଟେଇ ଫାଟିକି ଦେଖେଇଲି, ଆଉ କ'ଣ ରହିଗଲା କି? ତାପରେ ମୁଁ ଦେଖେଇବି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ବି ଦେଖେଇବି। ହଁ, SSD ଆପଣଙ୍କର ଟିକେ ସ୍ପିଡ୍ ଚାଲେ ରାଦର ଦାନ୍ HDD। ଆମେ ଯେତେବେଳେ କମ୍ପ୍ୟୁଟର କିଣିବା, ଆମର କ'ଣ କ'ଣ ଦରକାର? ଗୋଟେ ବେସିକ୍ କମ୍ପ୍ୟୁଟର କିଣିଲା ବେଳେ ଆମକୁ କ'ଣ କ'ଣ ଦରକାର, ତିନି ଚାରିଟା ଜିନିଷ ଫୋକସ୍ ରଖିବେ, ହେଲା। ମତେ ଯଦି ପଚାରିବ ସାର୍ କମ୍ପ୍ୟୁଟର ମୁଁ କ'ଣ କିଣିବି କି ଲ୍ୟାପଟପ୍ରେ କିଣିବି, ଏଇ ଯୋଉ ବକ୍ସଟାରେ ଆପଣ ସବୁ ଜିନିଷ ଦେଖିଲେନି, ଲ୍ୟାପଟପ୍ରେ ସାର୍ ତଳେ ସବୁ ସେଟ୍ ହେଇକି ଥାଏ, ଲ୍ୟାପଟପ୍ରେ ତା ତଳେ ସବୁ ସେଟ୍ ହେଇକି ଥାଏ, ବୁଝିପାରିଲେ? ତାପରେ ଆପଣ କିବୋର୍ଡରେ ଦବାଇ ଚାଲନ୍ତି, ଯାହା ଦବାଇବା କଥା ଦବାଇ ଚାଲନ୍ତି। ପ୍ରଥମ ଜିନିଷ ଆପଣ ଦେଖିବେ ସ୍କ୍ରିନ୍। ପ୍ରଥମ ଜିନିଷ ଦେଖିବେ ମନିଟର କେତେ ବଡ଼ ଆପଣଙ୍କର, ହଁ ନା ନାଇଁ? ଆପଣଙ୍କୁ କେତେ ସ୍କ୍ରିନ୍ ଦରକାର, ରାଇଟ୍? ଆପଣ ଦେଖିବେ ସ୍କ୍ରିନ୍, ପାଖରେ ସ୍କ୍ରିନ୍ ଦେଖିବେ କେତେ ବଡ଼ ଆପଣଙ୍କୁ ଦରକାର। ପ୍ରଥମ ପଏଣ୍ଟ ଦେଖିଲେ। ଦ୍ୱିତୀୟ ପଏଣ୍ଟ କ'ଣ ଦେଖିବେ? ଦ୍ୱିତୀୟ ପଏଣ୍ଟ ଦେଖିବେ ଷ୍ଟୋରେଜ, ଆପଣ କେତେ ଜିନିଷ ରଖିପାରିବେ, ଷ୍ଟୋରେଜ ଆପଣ ଦେଖିବେ। ଷ୍ଟୋରେଜ ମାନେ କ'ଣ? ଷ୍ଟୋରେଜ ମାନେ ଭାବି ନିଅନ୍ତୁ ଏଠି ମୁଁ କହୁଛି କି ସାର୍ ମୋତେ 1 TBର ଷ୍ଟୋରେଜ ଦରକାର। ମୋତେ କ'ଣ ଦରକାର? 1 TBର ଷ୍ଟୋରେଜ ଦରକାର। ତ 1 TB storage ପାଇଁ ମୁଁ ଦୁଇ ପ୍ରକାର ଜିନିଷ ଦେଖିପାରିବି। ମୁଁ ଆଇଦର SSD ଦେଖିପାରିବି, ନହେଲେ HDD ଦେଖିପାରିବି। କିନ୍ତୁ ଆପଣ କ'ଣ ଫାଷ୍ଟ ଦେଖିବେ? ଆପଣ ପ୍ରଥମେ ନଜର ରଖିବେ ଯେ ମୋତେ SSD ହିଁ ଦରକାର, କିନ୍ତୁ SSD ବାଲା ଟିକେ ଦାମିକା ଜିନିଷଟା, କିନ୍ତୁ ଚାଲିବ ବହୁତ ଭଲ ଆଉ ବଢ଼ିଆ ଏକ୍ସପିରିଏନ୍ସ ଆମକୁ ଦେବ। ତ ଆପଣ କ'ଣ ଦେଖିବେ? SSD ଦେଖିବେ, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଦେଖିବେ, ଆପଣଙ୍କର SSD ର ଷ୍ଟୋରେଜ କେତେ ଅଛି, ହେଲା। SSD ର ଷ୍ଟୋରେଜ ମୋତେ ଦରକାର 1 TB, ମୁଁ 1 TB ଦେଖିଦେଲି। ମୁଁ ଦେଖେଇବି ଏବେ କମ୍ପ୍ୟୁଟର ଆପଣଙ୍କୁ ଗୋଟେ ଫ୍ଲିପକାର୍ଟ ଓପନ୍ କରିବି, ଦେଖେଇବି କମ୍ପ୍ୟୁଟର ଆପଣ କେମିତି କିଣିବେ, ହେଲା। ଫ୍ୟାନ୍କୁ ବି ଦେଖେଇବି ଏବେ ଆପଣଙ୍କୁ। ତ SSD କଥା କହିଲି, SSD ଦେଖିଲେ ଆପଣମାନେ। ତାପରେ ଆପଣ ଦେଖିବେ CPU।
Central processing unit, okay, central processing unit ଆପଣ ଦେଖିବେ CPU କ'ଣ ରହୁଛି, ରାଇଟ୍? ଦେଖନ୍ତୁ, CPU ଦି ଏବେ ନା ବେଶୀ ଆପଣ ଦି ପ୍ରକାର ଚାଲିଛି। ଗୋଟେ ଚାଲିଛି ଆପଣମାନଙ୍କର ଚାଲିଛି ଇଣ୍ଟେଲର, ଓକେ, ଆଉ ଗୋଟେ ଚାଲିଛି ଆପଣମାନଙ୍କର ସେଟା ହେଉଛି ଏ ରୁ ଷ୍ଟାର୍ଟ ହେଉଛି, ମୁଁ ପାଟି ଆଗରେ ଅଛି, ଭୁଲି ଯାଉଛି ତାକୁ। ମୋତେ କ'ଣ ତାକୁ କହନ୍ତି CPU ର? CPU ଦେଖାଉଛି ଆପଣମାନଙ୍କୁ। CPU ଦେଖନ୍ତୁ, କ'ଣ ଲାଗିଯାଇଛି କି? ହଁ,
କୁଲିଂ ଗୁଡ଼ାକ।
ଫିର ସଫା କରୁନ, ସଫା କର, ଉପରଟା ସଫା କର, ସେଥିରେ ସଫା କର, କୋଉଥିରେ ଗୋଟେ ହେଲା। ତ ଆପଣ ତାପରେ କ'ଣ ଦେଖିବେ? ଇଣ୍ଟେଲର ଏବେ ଚାଲିଛି ନା ଇଣ୍ଟେଲର i9 ବୋଧେ ନା i11 ଆସିଗଲାଣି। ଇଣ୍ଟେଲର ହାଇଏଷ୍ଟ ବାଲା CPU କେତେ ଅଛି ସେଟା ଦେଖିବେ। ଆପଣ ଯଦି ବେଶୀ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ନା, କମ୍ପ୍ୟୁଟର ବେଶୀ ୟୁଜ୍ କରୁଛନ୍ତି, ତାହେଲେ i3 ହେଲେ ନା ଟିକେ ସ୍ଲୋ ପ୍ରୋସେସିଂ ଚାଲିବ, i5ରେ ଆଉ ଟିକେ ଭଲ ଚାଲିବ, i7 ବହୁତ ସ୍ମୁଥ୍ ଚାଲିବ, i9 ଆମେ ଅପଗ୍ରେଡେଡ୍ ଏବେ ଦେଖିପାରୁଛନ୍ତି, i9 upgraded ଆପଣଙ୍କର ରହୁଛି, ରାଇଟ୍? ଇଣ୍ଟେଲର 9 ବାଲା, ଇଣ୍ଟେଲ 9, ରାଇଟ୍? ୟାର ଆପଣ ଯଦି CPU ଦେଖିବେ ତାହେଲେ ବେଟର। i9 ଟିକେ ଅଧିକା ପ୍ରାଇସ୍ ପଡ଼ିବ। ଯେତେ ପ୍ରୋସେସର ବଢ଼ି ବଢ଼ି ଚାଲିବ ନା, ସେ ହିସାବରେ ପ୍ରାଇସିଂ ବି ବଢ଼ି ବଢ଼ି ଚାଲିବ, ଜିନିଷର ପ୍ରାଇସିଂ ବି ବଢ଼ି ବଢ଼ି ଚାଲିବ, ରାଇଟ୍? ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, CPU ଦେଖିଲେ, ଷ୍ଟୋରେଜ ଦେଖିଲେ, ମନିଟର ଦେଖିଲେ, ଏବେ ଆପଣ ଦେଖିବେ ରାମ୍ କେତେ ଅଛି, ରାଣ୍ଡମ୍ ଆକ୍ସେସ୍ ମେମୋରି ଆପଣମାନଙ୍କର କେତେ ଅଛି। ଏଇ ଯୋଉ ଷ୍ଟୋରେଜଟା ଦେଖୁଛନ୍ତି ନା, ଏଇଟା ରମ୍ ହିସାବରେ ଆପଣ ତାକୁ ୟୁଜ୍ କରିପାରିବେ। ରମ୍ ହିସାବରେ କହିଲେ କ'ଣ? ଗୋଟେ ପ୍ରାଇମେରୀ ମେମୋରିର ଛୋଟ ପାର୍ଟ ହିସାବରେ ଆପଣ ତାକୁ ୟୁଜ୍ କରିପାରିବେ। 4 ନମ୍ବର ଜିନିଷ ଆପଣ କ'ଣ ଦେଖିବେ କମ୍ପ୍ୟୁଟର କିଣିଲା ବେଳେ? ରାମ୍ ଦେଖିବେ। ରାମ୍ର ଫୁଲ୍ ଫର୍ମ କ'ଣ? Random access memory. ଆପଣଙ୍କର କେତେ ହେବା ଦରକାର? ମିନିମମ୍ ତ ମିନିମମ୍ ଆପଣଙ୍କୁ 8 GB ଦରକାର, ଓକେ? ମିନିମମ୍ ଆପଣମାନଙ୍କୁ କେତେ ଦରକାର? 8 GB। ଭଲ କମ୍ପ୍ୟୁଟର ଚଲେଇବା ପାଇଁ ମୋର ଭଲ ବହୁତ ଭିଡ଼ିଓ ଏଡିଟିଂ କରିବାର ଅଛି, ମୋତେ ପ୍ରେସର ବହୁତ ପକେଇବାର ଅଛି ମୋ ସିଷ୍ଟମ ଉପରେ, ମୋତେ ଆକୁ କ'ଣ କରିବାର ଅଛି? ଗେମିଂ ପାଇଁ ୟୁଜ୍ କରିବାର ଅଛି, ରାଇଟ୍? ମୁଁ ଯଦି ଏତେ ଜିନିଷ କରିବି, right? Yes, Ryzen, perfect, right? DS Maharana କହିଲେ ରାଇଜେନ୍, ୟେସ୍। ତ ମୋତେ ଯଦି ଗେମ୍ ଖେଳିବାର ଅଛି, ଭିଡ଼ିଓ ଏଡିଟିଂ ହାଇ ଲେଭେଲ କରିବାର ଅଛି, ମୁଁ କ'ଣ କରିବି? ସେଇ କେସ୍ରେ ମୋର ଥିମ୍ ରହିବ ଯେ ମୁଁ ର୍ୟାମ୍କୁ ଅଧିକା କରିବି, ହେଲା? ବ୍ୟାଚ୍ ନେବି, ବଟ୍ ଥିଓରି କ୍ଲାସ୍ ହବ ନା? ନା, ଏଟା ଯୋଉଟା ରହିବ ନା, ଏଟା ମୋର ସ୍କିଲ୍ ଟେଷ୍ଟ ବାଲା ବ୍ୟାଚ୍ ରହିବ। ସ୍କିଲ୍ ଟେଷ୍ଟ ବ୍ୟାଚ୍ରେ ମୁଁ କ'ଣ କରିବି ଆପଣମାନଙ୍କୁ ଗୋଟେ ଗୋଟେ କରିକି ଧରି ନିଅନ୍ତୁ MS Word ପଢ଼ଉଛି, ମୁଁ ମାଉସ୍ ନେବି, ଆପଣଙ୍କୁ ବତେଇବି ୟାକୁ ବୋଲ୍ଡ କେମିତି କରାଯାଏ। ଏଠି ଆମର ମାନେ ଥିମ୍ ଆମର MCQ ନୁହଁ, ଆମର କଣ୍ଟେଣ୍ଟ ଯାହା ମୁଁ କହିବି ସେଟା ଡେଲିଭର ହେବ। ଏଠି ମୋତେ କୁହନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ MCQର କାମ କ'ଣ? କିଛି କାମ ନାହିଁ ନା। ମୁଁ ସ୍କିଲ୍ ଟେଷ୍ଟରେ ପ୍ରାକ୍ଟିକାଲ ଜିନିଷ ବତେଇବି। MS Word ଆପଣଙ୍କୁ ଦେବି, MS ୱାର୍ଡରେ ଆପଣଙ୍କର ମୋର ଥିମ୍ ରହିବ କ'ଣ? ଥିମ୍ ରହିବ କି ମୁଁ ଆପଣଙ୍କୁ MS ୱାର୍ଡର ଟ୍ୟାବ୍ ଗୁଡ଼ା ବୁଝେଇବି, ହେଲା? ତ ଆପଣମାନେ ଦେଖିଛନ୍ତି ଆଗରୁ କ୍ଲାସ୍, ଜାଣିପାରିବେ। ତ କ'ଣ ଦେଖିବେ? ମନିଟର ଦେଖିବେ, ଷ୍ଟୋରେଜ ଦେଖିବେ, CPU ଦେଖିବେ, ରାମ୍ ଦେଖିବେ। ଆଉ କ'ଣ ରହିଲା ଆପଣମାନଙ୍କର? ରିପ୍ଲାଏ କ'ଣ? ଆଉ କ'ଣ ରହିଲା? ବାସ୍ ସେତିକି। ମୁଁ ଏବେ ଆପଣଙ୍କୁ ଯାଉଛି, ଗୋଟେ ଜିନିଷକୁ ଯାଉଛି, ଚାଲନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଆମେ ଟିକେ ଯିବା କାହାକୁ? ଫ୍ଲିପକାର୍ଟ ପାଖକୁ ଯିବା, ହେଲା? ମୁଁ କାହିଁକି କହୁଛି ଏହାର କାରଣ ଅଛି। ଆପଣ ଯଦି କମ୍ପ୍ୟୁଟରକୁ ଭଲ ପାଇବେନି ନା, ତାହେଲେ କମ୍ପ୍ୟୁଟର ଆପଣ ପଢ଼ିପାରିବେନି। ବିଲିଭ୍ ଆପଣ କମ୍ପ୍ୟୁଟର ପଢ଼ିପାରିବେନି, କିଛି ବି ଭଲ ଲାଗିବନି, ହେଲା? ଆର୍ଆଇ ବ୍ୟାଚ୍ ଆପଣଙ୍କର MCQ plus theory ମିଶିକି ହେବ। ଆର୍ଆଇ ବ୍ୟାଚ୍ ଆପଣଙ୍କର MCQ plus theory ମିଶିକି ହେବ। ଏବେ ମୁଁ ଚାହୁଁଛି କି ଚାଲନ୍ତୁ, ମୁଁ ଫ୍ଲିପକାର୍ଟ ସର୍ଚ୍ଚ କଲି, ଫ୍ଲିପକାର୍ଟ ସର୍ଚ୍ଚ କଲି, ଫ୍ଲିପକାର୍ଟକୁ ଗଲି। ଫ୍ଲିପକାର୍ଟକୁ ଗଲା ପରେ ମୁଁ କ'ଣ କରିବି? ମୁଁ ସର୍ଚ୍ଚ କରିବି କି ମୋତେ ଦରକାର ଗୋଟେ କ'ଣ? ମୋତେ ଦରକାର 8 GB, 16 GB RAM ବାଲା ଗୋଟେ। କୁଆଡ଼େ ଗଲା? ମୋତେ ଦରକାର କ'ଣ? 16 GB RAM ବାଲା ଗୋଟେ କମ୍ପ୍ୟୁଟର ଦରକାର। କୁଆଡ଼େ ଗଲା? ମୁଁ ଏଠି ସର୍ଚ୍ଚକୁ ଆସିଲି, 16 GB ର୍ୟାମ୍ର ଗୋଟେ ଲ୍ୟାପଟପ୍ ଦରକାର। ଦେଖନ୍ତୁ, ମୁଁ ଯେତେବେଳେ ସର୍ଚ୍ଚ କଲି ନା, ଆପଣ ଗୋଟେ ଗୋଟେ ଜିନିଷ ଦେଖନ୍ତୁ, ଥିଓରି ପ୍ଲସ୍ MCQ ହେବ। କ'ଣ ଲେଖା ହେଇଛି ଖାଲି ଦେଖନ୍ତୁ, Intel dual core 9 generation, generation ଭିତରକୁ ବେଶୀ ଯାଉନି। ଏଠି କ'ଣ ଲେଖାଗଲା? 4 GB SSD, 4 GB SSD, 256 GB SSD, 4 GB SSD। ଏଇଟା ଆମର ରାମ୍ ଆଉ ରମ୍ କଥା ଏଠି କୁହାଯାଉଛି, ଆଗକୁ ଦେଖିବା। ମୁଁ ଗୋଟେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। 16 GB SSD, 512 GB। ଆପଣ ଖାଲି ଦେଖନ୍ତୁ ନା, ଆପଣ ଦେଖନ୍ତୁ, ପ୍ରାଇସିଂ ସେଇ ହିସାବରେ ବଢ଼ି ବଢ଼ି ଚାଲିବ, ପ୍ରାଇସିଂ ସେଇ ହିସାବରେ ଆପଣଙ୍କର ବଢ଼ି ବଢ଼ି ଚାଲିବ, ବୁଝିପାରିଲେ? 16 GB କୁଆଡ଼େ ଗଲା ଏଇଟା? ଏଇଟା ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଫିଚର୍ସ କୁଆଡ଼େ ଗଲା ଆପଣଙ୍କର ଏଠି? ଫିଚର୍ସ ତଳକୁ ଆପଣ ଯିବେ, ଆପଣ ଏଇଠୁ ଦେଖିପାରିବେ, ଫିଚର୍ସ ଆପଣ ଦେଖିପାରିବେ, ହେଲା? ବ୍ୟାଟେରୀ 4 ସେଲ୍ ବାଲା ରହୁଛି। ପାୱାର ସପ୍ଲାଇ କ'ଣ ରହିବ? ଇଣ୍ଟେଲର କୋର୍ i5। ଏଠି ପ୍ରୋସେସର କ'ଣ ଲାଗିଛି? ଇଣ୍ଟେଲ କୋର୍ i5 processor ଲାଗିଛି। କ'ଣ ଲାଗିଛି? ଇଣ୍ଟେଲ କୋର୍ i5 processor ଲାଗିଛି। ପ୍ରୋସେସର ଜେନେରେସନ ବି ଅଛି, ଜେନେରେସନ ବିଷୟରେ ଆମେ ଆଗକୁ ଡିସ୍କସନ କରିବା। ରାମ୍ କେତେ ଅଛି ଆପଣଙ୍କର? 16 GB RAM ଅଛି। SSD capacity କେତେ ଅଛି? 512 GB ଅଛି। ଆପଣ ଯେତେ ଅଧିକା ଦରକାର ସେଇ ହିସାବରେ ଆପଣ କିଣିପାରିବେ, ରାଇଟ୍? 60,000 ଭିତରେ ଭଲ ଲ୍ୟାପଟପ୍ କୁହନ୍ତୁ। ମୁଁ ଏଇଠି କହିଦେଲେ ଆପଣ ଜାଣିଯିବେ 60,000 ଭିତରେ ଭଲ ଲ୍ୟାପଟପ୍ କ'ଣ। ଭଲ ଲ୍ୟାପଟପ୍ ପ୍ରାଇସ୍ରେ ନଥାଏ, ଭଲ ଲ୍ୟାପଟପ୍ ଫିଚରରେ ଥାଏ। ଆଉ ଫିଚର ଯଦି ବଢ଼ିଲା, ପ୍ରାଇସିଂ ବି ବଢ଼ିବ ଆପଣମାନଙ୍କର। ଫିଚର ଯଦି ବଢ଼ିଲା, ପ୍ରାଇସିଂ ବଢ଼ିବ, ରାଇଟ୍? ତାପରେ ମୁଁ ଯଦି ଦେଖିବି ଆପଣମାନଙ୍କୁ ଷ୍ଟୋରେଜ ଟାଇପ୍ SSD। ଆଉ କ'ଣ ରହିଲା ଏଠି? ୱିଣ୍ଡୋଜ 11ର ହୋମ୍ ଆମର କ'ଣ ଲାଗିଛି? ଅପରେଟିଂ ସିଷ୍ଟମ ଲାଗିଛି। ଆଚ୍ଛା, ଏଇ ଯୋଉ ପାର୍ଟ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି ନା, ୱିଣ୍ଡୋଜ ବିଷୟରେ ଆମେ ଆଗକୁ ପଢ଼ିବା, ଯୋଉ ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ ପଢ଼େଇବି। ମୁଁ ଏବେ କମ୍ପ୍ୟୁଟର ପାର୍ଟସ ଦେଖେଇଦେଲି। ନେକ୍ସଟ କ୍ଲାସରେ କମ୍ପ୍ୟୁଟରରେ କୋଉ ଟାଇପ୍ର ଅପରେଟିଂ ସିଷ୍ଟମ ରହୁଛି, ସେ ଅପରେଟିଂ ସିଷ୍ଟମ ଚାଲେ କେମିତି, ମୁଁ ଆପଣଙ୍କୁ କହିବି। ଲାଇନକ୍ସ ବାଲା ଅପରେଟିଂ ସିଷ୍ଟମ ଗୋଟେ ଆଣି ପକାନ୍ତୁ। କ'ଣ କରିବେ ଆଣିକି? ୱିଣ୍ଡୋଜ ଚାଲିଛି ମାର୍କେଟରେ, ୱିଣ୍ଡୋଜ ଚାଲିଛି, ୱିଣ୍ଡୋଜ ଆପଣଙ୍କୁ ଇଜି ଚଲେଇବାକୁ ଲାଗିବ। ତ ଏଇଟା କ'ଣ ହେଇଗଲା ଆପଣଙ୍କର କମ୍ପ୍ୟୁଟର। ଆମେ ବେସିକ୍ ଦେଖିଲେ କି କୋଉ ପାର୍ଟରେ ଆମର କ'ଣ କ'ଣ ଥିମ୍ ରହୁଛି, ହେଲା। ଆଉ କ'ଣ ରହିଲା ଆପଣମାନଙ୍କର? ଏବେ ଆମେ ଯିବା ସାର୍, ଦେଖନ୍ତୁ, ଏତେ ସବୁ ପାର୍ଟ ପଢ଼ିଲେ, ଏଗୁଡ଼ା ସବୁ ଆମେ କ'ଣ କହନ୍ତି? ଆମେ ହାର୍ଡୱେୟାରକୁ କହନ୍ତି। କମ୍ପ୍ୟୁଟର ମୁଁ ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଥିଲି, ଦୁଇଟା ଜିନିଷ କହିଥିଲି। ଗୋଟେ କହିଥିଲି କମ୍ପ୍ୟୁଟର କ'ଣ ବନୁଛି? ଗୋଟେ କମ୍ପ୍ୟୁଟର ବନୁଛି ସଫ୍ଟୱେୟାର, ଗୋଟେ ହାର୍ଡୱେୟାର, ରାଇଟ୍? ଗୋଟେ କହିଥିଲି କମ୍ପ୍ୟୁଟରର ଦୁଇଟା ପାର୍ଟ ବନୁଛି, ଗୋଟେ ବନୁଛି ସଫ୍ଟୱେୟାର, ଗୋଟେ ବନୁଛି ହାର୍ଡୱେୟାର। ହାର୍ଡୱେୟାରରେ ତିନିଟା ପାର୍ଟ ରହିବ। ପୁଣି ହାର୍ଡୱେୟାରରେ ଗୋଟେ ପାର୍ଟ କ'ଣ ରହିବ? ଗୋଟେ ପାର୍ଟ ରହିବ ଇନପୁଟ ଡିଭାଇସ୍, ଗୋଟେ ଆଉଟପୁଟ ଡିଭାଇସ୍, ଗୋଟେ ଷ୍ଟୋରେଜ ଡିଭାଇସ୍। ଏବେ ଟିକେ ଆଗରୁ ମୁଁ ଆପଣଙ୍କୁ ଷ୍ଟୋରେଜ ଡିଭାଇସ୍ ଦେଖିଲି। ଷ୍ଟୋରେଜ ଡିଭାଇସ୍ରେ ସାର୍ ସିପିୟୁଟା ଆଉ ଥରେ ଦେଖାନ୍ତୁ, ଦିଅ ସିପିୟୁ ଦିଅ, ଦେଖାଯାଉଛି ଏବେ? ଏଇଟା ହେଉଛି ସିପିୟୁ, ଟିକେ ମିନିମାଇଜ କଲ। ଏଇଟା ହେଉଛି ସିପିୟୁ। ସିପିୟୁ ର୍ୟାମ୍ରେ ବହୁତ ଜଣଙ୍କର କନଫ୍ୟୁଜନ ଥାଏ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ହଁ, ବଡ଼ କର, ସ୍କ୍ରିନ୍ ବଡ଼ କର। ଏଇଟା ହେଉଛି ସିପିୟୁ, ଏଇଠି ଟିକେ ଜିନିଷ ହେଲା। ଏଇଟା ହେଉଛି ସିପିୟୁ ଆପଣଙ୍କର, ଦେଖିପାରୁଛନ୍ତି ତ? ଏଇଟା ହେଉଛି CPU, central processing unit. ମାନେ ଛୋଟ କରିଦିଅ, ଆସିବ, ଦେଖାଯିବ। ଏଇଟା ସିପିୟୁ। ଏଇଟା କୋଉଠି ଲାଗିଥାଏ? ମଦର ବୋର୍ଡରେ ଲାଗିଥାଏ। ମଦର ବୋର୍ଡ ଟିକେ ଆଗରୁ ଆପଣଙ୍କୁ ମୁଁ ଦେଖେଇଲି। ଏଇଟା କୋଉଠି ଲାଗିଥାଏ କହିଲେ? ଏଇଠି ଯୋଉ ହ୍ୱାଇଟ୍ ଦେଖାଯାଉନି, ଏଇ ଜାଗାରେ ଲାଗିଥାଏ ଆପଣଙ୍କର, ବୁଝିପାରିଲେ? ଆପଣ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦେଖିଥିବେ ନା, ଆଡଭର୍ଟାଇଜମେଣ୍ଟ ଦେଖିଥିବେ, ଏଇଠୁ ସେ କ'ଣ କରେ, ନିଆଁ ଭଳିଆ ବାହାରୁଥିବ, କ'ଣ ଗୋଟେ ଜିନିଷ ପାୱାର ହେଇକି ବାହାରୁଥିବ। ଏତିକି ତ ଦେଖିଥିବେ ନା? ଏତିକି ମନେ ଅଛି କ'ଣ? ହଁ, ୟାକୁ ଥଣ୍ଡା ରଖିବା ପାଇଁ ନା, ଇଏ ବେଶୀ ୟା ମୁଣ୍ଡ ଗରମ ହେଇଯିବ। ୟା ମୁଣ୍ଡ, ତମ ମୁଣ୍ଡ ଥଣ୍ଡା କରିବା ପାଇଁ କ'ଣ ଗୁପଚୁପ ଆଣିବାକୁ ପଡ଼ିବ କି ଚାଟ୍ ଆଣିବାକୁ ପଡ଼ିବ। ୟା ମୁଣ୍ଡ ଥଣ୍ଡା କରିବା ପାଇଁ ଏଠି କୁଲର ଗୋଟେ ଲାଗିଛି। ଭାଇ, ସବୁ ପ୍ରକାର ଜିନିଷ କମ୍ପ୍ୟୁଟର ସିଷ୍ଟମରେ ସବୁ ପ୍ରକାର ଜିନିଷ ଦିଆହେଇଛି। ଲ୍ୟାପଟପ୍ରେ ବି ସେମିତି ହିଁ ସିଷ୍ଟମ। ତ ଜାଣିପାରିଲେ ତ ସିପିୟୁ କୋଉଟା କୁହାଯାଏ? ଏଇଟା ସିପିୟୁ ଆପଣଙ୍କର କୁହାଯାଏ। ଟୋଟାଲଟା ହେଉଛି ମଦର ବୋର୍ଡ। ମଦର ବୋର୍ଡକୁ ଆଉ ଗୋଟେ ନାଁରେ କୁହାଯାଏ। ଆକ୍ଚୁଆଲି ମଦର ବୋର୍ଡଟା ଗୋଟେ ପିସିବି ବୋର୍ଡ ବା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ। ଆପଣ ଯେତେବେଳେ ଆଉ ଟିକେ ଟେକ୍ନିକାଲ ଭିତରକୁ ଯିବେ, ସେଟା ବୁଝିବେ। ଆମର ଏତେ କାମ ନାହିଁ ସେଟା। ଏଇଟା ହେଉଛି ଗୋଟେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ। ବସ୍ କ'ଣ, ରେଜିଷ୍ଟର କ'ଣ, ୟା ଭିତରେ ଆହୁରି ବହୁତ ଗୁଡ଼ିଏ ପଏଣ୍ଟ ଅଛି। ତା ଭିତରକୁ ଗଲେ ନା ଏଗୁଡ଼ା ଦରକାର ନାହିଁ, ପ୍ରାକ୍ଟିକାଲ ଏତେ ଦରକାର ନାହିଁ। ଆମର ଯଦି ଦରକାର ମୁଁ କହୁଛି, ବାକି ଯୋଉଟା ଅଦରକାର ଜିନିଷ ଆମେ ପରେ ଦେଖିବା ସେସବୁ ଜିନିଷକୁ, ହେଲା। ସିପିୟୁ ଦେଖିଲେ, କୁଲର ଦେଖିଲେ, ମଦର ବୋର୍ଡରେ କୋଉଠି ସିପିୟୁ ଲାଗିଲା ଜାଣିଲେ, ରାଇଟ୍? ର୍ୟାମ୍ କ'ଣ ଜାଣିଲେ, ର୍ୟାମ୍ର ପିକ୍ଚର ଆପଣମାନଙ୍କୁ ଦେଖେଇଲି, ହାର୍ଡ ଡିସ୍କ ଦେଖେଇଲି। ହାର୍ଡ ଡିସ୍କରେ ଦୁଇ ପ୍ରକାର ଜିନିଷ ଦେଖେଇଲି, ଗୋଟେ ହାର୍ଡ ଡିସ୍କ ଦେଖେଇଲି, ଗୋଟେ ଏସ୍ଏସ୍ଡି ଦେଖେଇଲି, ହେଲା। ବା କ'ଣ ହାର୍ଡ ଡିସ୍କ ଡ୍ରାଇଭ୍ ଦେଖେଇଲି ଆଉ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଆପଣମାନଙ୍କୁ ମୁଁ ଦେଖେଇଲି। ହେଲା। ସାର୍, ସିପିୟୁଟା ଆଉଥରେ ଦେଖନ୍ତୁ, ଦେଖିଲେ ତ ରୋଜାଲିନ୍? କ୍ଲିୟର? ଡାଉଟ୍ କ୍ଲିୟର ହେଇଗଲା? ହଁ, ତ ମୁଁ କ'ଣ କହୁଥିଲି? ଇନପୁଟ୍ ଆଉଟପୁଟ୍, ମୁଁ ଷ୍ଟୋରେଜ ଡିଭାଇସ୍ ସବୁ ଆପଣଙ୍କୁ ଦେଖେଇ ସାରିଲି। ଏବେ ମୁଁ ଇନପୁଟ୍ ଡିଭାଇସ୍କୁ ଯିବି। ଇନପୁଟ୍ ଡିଭାଇସ୍ କହିଲେ କ'ଣ? ମୋତେ ଇନପୁଟ୍ ଡିଭାଇସ୍ ଦୁଇ ଚାରିଟା ଦିଅ, ଇନପୁଟ୍ ଡିଭାଇସ୍ ଦୁଇ ଚାରିଟା ଦିଅ। ଇନପୁଟ୍ରେ ମୋତେ ଗୋଟେ ଦେଖିବାର ଅଛି, ମୁଁ ଦୁଇ ତିନିଟା ଜିନିଷ ଦେଖାଉଛି। ଆଣ ସେ କିବୋର୍ଡ ଦିଅ। ମାଉସ୍ ତ ଆପଣଙ୍କୁ ଦେଖେଇ ସାରିଛି। ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ୱେବ୍ କ୍ୟାମ୍। ୟାକୁ କ'ଣ କହନ୍ତି? Web cam. ଏଇଠି ବସିକି ମୁଁ ଲ୍ୟାପଟପ୍ରେ ପାଠ ପଢ଼ାଏ ଆପଣମାନଙ୍କର। ଏଇ ୱେବ୍ କ୍ୟାମ୍ରେ କ'ଣ ହୁଏ? ଏତେ ବଡ଼ ଭ୍ରମରେ ଥିଲି ମୁଁ, ରୋଜାଲିନ୍ କ'ଣ ଗୋଟେ ଭ୍ରମରେ ଥିଲେ କି? କ୍ଲିୟର ହେଇଗଲା? ଏଇଟା ହେଉଛି ଆପଣଙ୍କର କ'ଣ? Web cam. କ୍ଲାସକୁ ସେୟାର କରିବେ। ଖାଲି ଭ୍ରମରେ ଯଦି ଅଛନ୍ତି, ଭ୍ରମ କ୍ଲିୟର ହେଲା ନା, କ୍ଲାସକୁ ସେୟାର କରିବେ ଆଉ ସାଙ୍ଗସାଥିମାନଙ୍କୁ ଜଣାଇବେ। ସାଙ୍ଗସାଥି କ'ଣ, ଛୋଟ ଭାଇ ଭଉଣୀକୁ ବି ଦେଖାନ୍ତୁ ନା, ସିଏ ବି ଜାଣିପାରିବେ ବହୁତ ଗୁଡ଼ିଏ ଜିନିଷ। ଏଇଟା ଆପଣଙ୍କର କ'ଣ? ଏଇଟା ହେଉଛି ୱେବ୍ କ୍ୟାମ୍। ୟା ମାଧ୍ୟମରେ ମୁଁ ଯେତେବେଳେ କ୍ୟାମେରା ଆଗରେ ବସୁଛି, ସେ ମୋ ଫେସ୍ କ୍ୟାପଚର କରୁଛି, କ୍ୟାପଚର କରିକି ତମକୁ ଦେଖାଉଛି। ତା ମାନେ କମ୍ପ୍ୟୁଟର ଏଇଠୁ ମୋର ଇନପୁଟ୍ ଡିଭାଇସ୍ ଏଇଟା ନେଉଛି। ମୁଁ ଯେତେବେଳେ ପେନ୍ରେ ଲେଖୁଛି ନା, ମୁଁ ଯୋଉ ପେନ୍ରେ ଲେଖୁଛି, ଏଇ ଯୋଉ ପେନ୍ଟା ଆପଣ ଦେଖୁଛନ୍ତି, ୟାକୁ ବି ଗୋଟେ ଇନପୁଟ୍ ଡିଭାଇସ୍ କୁହାଯାଏ। ୟାକୁ ଆମେ ଇନପୁଟ୍ ଡିଭାଇସ୍ କହନ୍ତି। ଲାଇଟ୍ ପେନ୍, ବହୁତ ପ୍ରକାର ପେନ୍ ବି ଆପଣମାନଙ୍କର ଅଛି, ହେଲା। ତାପରେ ଆମେ କ'ଣ କରନ୍ତି? କମ୍ପ୍ୟୁଟରକୁ କୁହନ୍ତି, ସାର୍, 5ରେ 4 ମିଶେଇକି ଦେ। କୋଉଥିରେ କହନ୍ତି? ଏଇଥିରେ କହନ୍ତି। ଆଚ୍ଛା, ଟିକେ ଜୁମ୍ କଲେ କମ୍ପ୍ୟୁଟର ଆପଣ ଯଦି ଦେଖିବେ, କିବୋର୍ଡ ଆପଣ ଦେଖନ୍ତୁ, ଏଠି କିବୋର୍ଡ ଦେଖୁଛନ୍ତି। ଟୋଟାଲ କିବୋର୍ଡରେ ଟୋଟାଲ କି ଆପଣ ଯଦି ଦେଖିବେ ନା, ଟୋଟାଲ କି ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, କୋଉ କିଟା କ'ଣ କାମ କରେ, ହେଲା। ଦେଖନ୍ତୁ, ଜୁମ୍ କଲେ କ'ଣ ଆସିବ ମୁଁ ଜାଣିନି, ବଟ୍ ଆପଣଙ୍କୁ I think ଦେଖାଯାଉଥିବ। ଟିକେ ଜୁମ୍ କରିକି ଆପଣ ନିଜେ ଦେଖିନେବେ। କ୍ଲିକ୍ କର, ତାପରେ ବଡ଼ କର ସ୍କ୍ରିନ୍କୁ। ହଁ, ଆପଣ ଦେଖିପାରୁଥିବେ ନା, ଏଇଟା କିବୋର୍ଡ। କିବୋର୍ଡ ଏଠି ଲେଖା ହେଇଛି F1, F2, F3, F4, F5। ହଁ, ଦେଖାଯାଉଛି, ବାସ୍ ସେତିକି ଜାଗା ଦେଖାଯାଉଛି। ଏଠି F1, F2 ଏତିକି ଜାଗା ଦେଖାଯାଉଛି, F12 ଜାଗା ଦେଖାଯାଉଛି। ତାପରେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, QWERTY ଲେଖା ହେଇଛି, କ୍ୱେର୍ଟି ଲେଖା ହେଇଛି। ତେଣୁ ଏଇ କିବୋର୍ଡକୁ କ'ଣ କୁହାଯାଏ? କ୍ୱେର୍ଟି କିବୋର୍ଡ କୁହାଯାଏ। ଆଚ୍ଛା, କ୍ୱେର୍ଟି କିବୋର୍ଡ କ'ଣ? କ୍ୱେର୍ଟି କିବୋର୍ଡ କହିଲେ ଗୋଟେ କିବୋର୍ଡର ଟାଇପ୍। ଆଗରୁ କ'ଣ ହଉଥିଲା? ABCD ଲେଖା ହଉଥିଲା, ବହୁତ ଜୋରରେ ଲୋକ ଟାଇପ୍ କରିଦେଲେ, ମନେ ରହିଗଲା। କ'ଣ କଲା? କିବୋର୍ଡର କିକୁ ଚେଞ୍ଜ କରିଦିଆଗଲା। ତାପରେ ଲୋକ ଆଉ ମନେ ରଖିଲେ, କିବୋର୍ଡ ବାଡ଼େଇ ବାଡ଼େଇ ଭାଙ୍ଗି ଦଉଛନ୍ତି, ନୂଆ କିବୋର୍ଡ ଦରକାର ହଉଛି, ହେଲା। ଆମ ଅଫିସରେ ତିନି ଚାରିଟା ଦରକାର ହେଲାଣି ଏ ଭିତରେ। ତ ଦେଖିପାରୁଛନ୍ତି ନା, ୟାକୁ କ୍ୱେର୍ଟି କିବୋର୍ଡ କାହିଁକି କୁହାଯାଏ। ତାପରେ ଆପଣଙ୍କୁ ଏଠି କି ସବୁ ଦେଖାଯାଉଛି। ଏଠି ଗୋଟେ କ୍ୟାପ୍ସ ଲକ୍ କି ଦେଖାଯାଉଛି, ଏଇଠି ଗୋଟେ ଆପଣଙ୍କର ସିଫ୍ଟ କି ଦେଖାଯାଉଛି, କଣ୍ଟ୍ରୋଲ କି ଦେଖାଯାଉଛି। ଏଇ କି ଗୁଡ଼ାକ ଆପଣ ଯେତେବେଳେ ୟୁଜ୍ କରିବେ, ଇଣ୍ଡିଭିଜୁଆଲ ୟୁଜ୍ କରିପାରିବେ ନାହିଁ, ଇଣ୍ଡିଭିଜୁଆଲ ୟୁଜ୍ କରିପାରିବେ ନାହିଁ। ଆପଣଙ୍କୁ ତା ସାଙ୍ଗରେ ଆଉ ଗୋଟେ କି ଦବାଇବାକୁ ହିଁ ପଡ଼ିବ। ସିଫ୍ଟ ସାଙ୍ଗରେ ଆପଣ ଯଦି ଆଉ ଗୋଟେ କି ଦବାଉଛନ୍ତି, ତାହେଲେ ସେଟା କ୍ୟାପିଟାଲଟା ସ୍ମଲ୍ ହେଇଯିବ, ସ୍ମଲଟା କ୍ୟାପିଟାଲ ହେଇଯିବ, ବୁଝିପାରିଲେ ତ? ଏଗୁଡ଼ାକ ଆମେ କ'ଣ କହନ୍ତି? ମୋଡିଫାୟର କି କହନ୍ତି, ରାଇଟ୍? ଆମେ କ'ଣ କହନ୍ତି? ମୋଡିଫାୟର କି କହନ୍ତି। ଆମେ କିବୋର୍ଡ କଥା ଜାଣିଲେ। କିବୋର୍ଡରେ କେତେ କି ରହୁଛି, ଏଗୁଡ଼ାକ ଆମେ ନ୍ୟୁମେରିକ କି କହନ୍ତି। କ'ଣ କହନ୍ତି? ନ୍ୟୁମେରିକ କି କହନ୍ତି, ରାଇଟ୍? ନ୍ୟୁମେରିକ କି କହନ୍ତି, ଓନ୍ଲି ନ୍ୟୁମେରିକ କି। ତାପରେ ଆପଣଙ୍କ ଡିରେକ୍ସନ କି କୋଉଟା ଦେଖନ୍ତୁ, direction key, page up, page down, insert, home, end, ଏଗୁଡ଼ାକ ଆମେ କ'ଣ କହନ୍ତି? ଡିରେକ୍ସନ କି କହନ୍ତି, ବୁଝିପାରିଲେ? ଫଙ୍କସନ୍ କି ଜାଣିଲେ ତ? ଫଙ୍କସନ୍ କି ଏଇଠି ଆପଣଙ୍କର ରହୁଛି। ନମ୍ବର କି ହେଉଛି ଏଗୁଡ଼ା ନମ୍ବର କି ଆପଣମାନଙ୍କର। ଆଉ କିଏ କ'ଣ ପ୍ରଶ୍ନ ପଚାରିଲେ? ଫଙ୍କସନ୍ କି ଗଲା, ନମ୍ବର କି ଗଲା, ମୋଡିଫାୟର କି? ୟେସ୍, ମୋଡିଫାୟର କି ବି ଆପଣମାନଙ୍କୁ ମୁଁ ଦେଖେଇଦେଲି, ମୋଡିଫାୟର କି ବି ଆପଣମାନଙ୍କୁ ଦେଖେଇଦେଲି। ଆଉ କ'ଣ ରହିଲା? ଏଠି ବ୍ୟାଟେରୀ ପଛପଟେ ବ୍ୟାଟେରୀ ଲାଗିନି, କାହିଁକିନା ଏଇଟା ଏଥିରେ ଚାଲୁଛି, ୟୁଏସବି ରେ ଚାଲୁଛି, ଏଠି ବ୍ୟାଟେରୀ ଦରକାର ନାହିଁ। ଯଦି ୱାୟରଲେସ୍ ମୁଁ କିବୋର୍ଡ କିଣୁଛି ନା, ତାହେଲେ ପଛପଟେ ତମକୁ ବ୍ୟାଟେରୀ ଲଗେଇବାକୁ ପଡ଼ିବ, ବ୍ୟାଟେରୀ ମାଧ୍ୟମରେ ତମକୁ କାମ କରିବାକୁ ପଡ଼ିବ। କ୍ଲିୟର? ଆଉ କ'ଣ ରହିଲା? ଇନପୁଟ୍ ଡିଭାଇସ୍ ଦେଖେଇଲି। ଆଉଟପୁଟ୍ ଡିଭାଇସ୍ରେ ଗୋଟିଏ ବୋଲି ଜିନିଷ ମୁଁ ଦେଖେଇ ପାରିବି, ସେ ହେଉଛି ସ୍କ୍ରିନ୍। ଏବେ ପାଇଁ ମୋ ପାଖରେ ସେଇଟା ହିଁ ଅଛି। ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ ଏବେ ପ୍ରିଣ୍ଟର। ପ୍ରିଣ୍ଟରଟା ସେପଟେ ଉଠେଇ ଆଣିଲେ ନା, ଅଫିସ୍ ବାଲା ମୋତେ କହିବେ କାଲି ଆଉ ଆସନି ଅଫିସକୁ, ହେଲା। ତ ତେଣୁ ମୁଁ ଏଇଟା ଉଠେଇକି ଆଣିନି। ତ ମୁଁ ଆପଣଙ୍କ ପାଇଁ ମନିଟର ବାକି ଉଠେଇକି ଆଣିଥିଲି। ଆମେ ଯାହା ବି କାମ କରିବା ନା, ଆମେ କୋଉଥିରେ ଦେଖିପାରିବା? ଆମେ ଏଇଥିରେ ଦେଖିପାରିବା। ଆକୁ ମନିଟର କହନ୍ତି। ଏଇଟା କ'ଣ ଦେଖ, ଏଇଟା ହେଉଛି ଟିକେ ଶସ୍ତା ବାଲାଟା। ଶସ୍ତା ବାଲାଟା କହିଲେ କ'ଣ କହିଲେ? ମୋଟାଟେ ଦେଖାଯାଉଛି, ଟିକେ ଡିଜାଇନ ଦେଖାଯାଉନି, ଚାରିପଟେ ମୋଟା ବର୍ଡର ଅଛି। ଏହାର ଯୋଉ ସାଇଜ୍ ଦେଖୁଛନ୍ତି, ୟାକୁ ଯଦି ଆପଣ 20-22 ହଜାର ଦେବେ ନା, ଆପଣ ଚକ୍ ମାନେ ମସ୍ତ ଲାଗିବ ଦେଖିବାକୁ ଆପଣଙ୍କୁ, ସିଷ୍ଟମ ଦେଖିବାକୁ, କାମ କରିବାକୁ ବଢ଼ିଆ ଲାଗିବ, କାମ କରିବାକୁ ବଢ଼ିଆ ଲାଗିବ। ୟାକୁ ଆମେ କ'ଣ କହନ୍ତି? ମନିଟର କହନ୍ତି, ବୁଝିଗଲେ? ମନିଟର ବ୍ରାଣ୍ଡ ସବୁ ଅଛି। ଏଠି ଫକ୍ସିନ୍ ବାଲା ବ୍ରାଣ୍ଡ ଆମେ ୟୁଜ୍ କରୁଛୁ, ରାଇଟ୍? ଆମ ଅଫିସରେ ଡେଲ୍ ଅଛି, HP ଅଛି, ଏସର ଅଛି, ସବୁ ବ୍ରାଣ୍ଡର ଅଛି, ବ୍ରାଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ତ ମୁଁ ଆପଣଙ୍କୁ କ'ଣ ଦେଖେଇଲି? ଇନପୁଟ୍ ଡିଭାଇସ୍ ଦେଖେଇଲି, ପ୍ରାକ୍ଟିକାଲି କ୍ଲିୟର ହେଇଯାଇଛି ସାର୍। ଓକେ, ପ୍ରିଣ୍ଟର, ପ୍ଲଟର, ମନିଟର, ସେମାନେ ଆଉଟପୁଟ୍ ଦିଅନ୍ତି ନା, ଆମକୁ ଆଉଟପୁଟ୍ ଦିଅନ୍ତି। ତେଣୁ ଆମେ ତାକୁ କ'ଣ କହିଲେ ଜାଣିପାରିଲେ ତ ଆପଣମାନେ? ତ ଇନପୁଟ୍ ଡିଭାଇସ୍ ଜାଣିଲେ, ଆଉଟପୁଟ୍ ଡିଭାଇସ୍ ଜାଣିଲେ, ଷ୍ଟୋରେଜ ଡିଭାଇସ୍ ଜାଣିଲେ। ଏବେ ରହିଲା ସାର୍ ସଫ୍ଟୱେୟାର କଥା ରହିଲା। ସଫ୍ଟୱେୟାର କଥା ଯାହାକୁ ଆପଣ ଟଚ୍ କରିପାରିବେ ନାହିଁ, ଯାହାକୁ ଆପଣ ଟଚ୍ କରିପାରିବେ ନାହିଁ, ବା ଆମେ ଆକୁ କ'ଣ କହନ୍ତି? ଇଣ୍ଟାଞ୍ଜିବୁଲ କହନ୍ତି। ମୁଁ ପୁରା ପ୍ରାକ୍ଟିକାଲ ଯଦି ଆମେ କହିବା ତାହେଲେ ଥିଓରି ବି ଆସୁଛି ନା ଭାଇ। ଆମେ ତାକୁ କ'ଣ କହନ୍ତି? ଇଣ୍ଟାଞ୍ଜିବୁଲ ବା ଅନଟଚେବୁଲ ଆମେ ତାକୁ କହନ୍ତି। ଆମେ ଛୁଇଁ ପାରିବା ନାହିଁ, ୟାକୁ ଆମେ ଟଚେବୁଲ କହନ୍ତି ବା ଟାଞ୍ଜିବୁଲ କହନ୍ତି, ହଁ ନା ନାହିଁ? ଟାଞ୍ଜିବୁଲ କହନ୍ତି। ଏବେ ଆମେ ଆସିବା ସାର୍ ସଫ୍ଟୱେୟାର ସେକ୍ସନକୁ ଆସିବା। ସଫ୍ଟୱେୟାର ସେକ୍ସନ ପାଇଁ ନା ମତେ କ'ଣ କରିବାକୁ ପଡ଼ିବ? ସିଷ୍ଟମ ଧରିକି ବସିବାକୁ ପଡ଼ିବ, ଯେଉଁଥିରେ କି ମୁଁ ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ଯେମିତିକି ସଫ୍ଟୱେୟାରର ଦୁଇଟା ପାର୍ଟ ରହୁଛି। ସଫ୍ଟୱେୟାର କ'ଣ ରହୁଛି? ସଫ୍ଟୱେୟାରର ଦୁଇଟା ପାର୍ଟ ରହୁଛି। ଗୋଟେ ରହୁଛି ଆପଣଙ୍କର ସିଷ୍ଟମ ସଫ୍ଟୱେୟାର, ଓକେ, ଗୋଟେ ରହୁଛି ଆପ୍ଲିକେସନ ସଫ୍ଟୱେୟାର। ଆପ୍ଲିକେସନ ସଫ୍ଟୱେୟାର ମୁଁ ଏବେ ଆପଣଙ୍କୁ ପଢ଼ଉଛି କୋଉଥିରେ? ପାୱାର ପଏଣ୍ଟରେ ପଢ଼ଉଛି, କରେକ୍ଟ? ପାୱାର ପଏଣ୍ଟ ବିନା କ'ଣ ମୋର ସିଷ୍ଟମ ଚାଲିପାରିବ ନା ଭିଡ଼ିଓ ଚାଲିପାରିବନି? ଚାଲିପାରିବ, ଚାଲିପାରିବ ନା ନାହିଁ? କିନ୍ତୁ ବିନା ସିଷ୍ଟମରେ ଚାଲିପାରିବ କି? ଏଇ ଯୋଉ ସିଷ୍ଟମରେ ସବୁ ଜିନିଷ ମୁଁ କାମ କରୁଛି ତା ବିଷୟରେ ଚାଲିପାରିବନି। ଗୋଟେ ଏକ୍ଜାମ୍ପଲ ମୁଁ ଦେବି ଆପଣମାନଙ୍କୁ ସିଷ୍ଟମ ସଫ୍ଟୱେୟାରର। ଫର ଏକ୍ଜାମ୍ପଲ ଆପଣ ଭାବି ନିଅନ୍ତୁ ଗୋଟେ ଜିମ୍, ମୁଁ ଜିମ୍ଟା ମାନିକି ଚାଲୁଛି। ଗୋଟେ ଜିମ୍ ଭିତରକୁ ଆପଣ ପଶିଲେ, ସେ ଜିମ୍ରେ ନା ଗୋଟେ ସେକ୍ସନ ଆପଣଙ୍କର ଜିମ୍ ଇକ୍ୱିପମେଣ୍ଟସ୍ ଅଛି, ରାଇଟ୍? ସେଟା ଆପଣଙ୍କର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ତା ବିନା ଆପଣଙ୍କର ଜିମ୍ର ମିନିଂ କିଛି ନାହିଁ, ରାଇଟ୍? କିନ୍ତୁ ଜିମ୍ ସାଇଡ୍ରେ ଗୋଟେ ଟଏଲେଟ୍ ବି ଅଛି, ବିନା ଟଏଲେଟ୍ରେ ବି କାମ ହେଇପାରିବନି, ରାଇଟ୍? ତ ଆମେ ତାକୁ କ'ଣ କହନ୍ତି? ୟୁଟିଲିଟି ସଫ୍ଟୱେୟାର ଆମେ କହିପାରିବା। ଏଟା ସିଷ୍ଟମ ସଫ୍ଟୱେୟାରର ପାର୍ଟ ମୁଁ କହିପାରିବି। ଜିମ୍ଟା ହେଉଛି ଗୋଟେ ସିଷ୍ଟମ। ତା ସାଙ୍ଗରେ ଆମେ ଯଦି କହିବା ନା ସିଷ୍ଟମ ସଫ୍ଟୱେୟାର, ଯେମିତିକି ଗୋଟେ ଏକ୍ଜାମ୍ପଲ କହିବି, ଦୁଇଟା ଏକ୍ଜାମ୍ପଲ କହୁଛି। ଗୋଟେ ହେଉଛି ୟୁଟିଲିଟି ସଫ୍ଟୱେୟାର, ଆଉ ଗୋଟେ ହେଉଛି କ'ଣ? Operating system. ମୁଁ ସିଷ୍ଟମ ସଫ୍ଟୱେୟାର ଦୁଇଟା ପାର୍ଟ କହୁଛି। ସିଷ୍ଟମ ସଫ୍ଟୱେୟାର ଦୁଇଟା ଜିନିଷକୁ ନେଇକି ବନିଛି, ଗୋଟେ ୟୁଟିଲିଟି ସଫ୍ଟୱେୟାରକୁ ନେଇକି ବନିଛି, ଗୋଟେ ଅପରେଟିଂ ସିଷ୍ଟମକୁ ନେଇକି ବନିଛି। ଆଉ ବି ସିଷ୍ଟମ ଅଛି। ଫର ଏକ୍ଜାମ୍ପଲ ଜିମ୍ଟା ଆମେ ଯଦି କ'ଣ ମାନୁଛନ୍ତି, ଜିମ୍ଟା ମାନୁଛନ୍ତି ଆମେ ଗୋଟେ ଟୋଟାଲ ଜିମ୍ଟାକୁ ଯଦି ଆମେ ସିଷ୍ଟମ ସଫ୍ଟୱେୟାର ମାନୁଛନ୍ତି, ତାହେଲେ ତା ଭିତରେ ୟୁଟିଲିଟି ସଫ୍ଟୱେୟାର ହେଉଛି ଟଏଲେଟ୍। ଟଏଲେଟ୍ ବିନା କାମ ହେଇପାରିବନି, ହେଇପାରିବ କି? ଗୋଟେ ଇସେନ୍ସିଆଲ ପାର୍ଟ ନା ସେଟା, ତା ବିନା କାମ ହେଇପାରିବନି। At the same time operating system କୋଉଟା? ଜିମ୍ ରୁମ୍ଟା, ଯୋଉଟା ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟ ଯୋଉଠି ଯୋଉଠି ଅଛି। ଆଚ୍ଛା, ଆପ୍ଲିକେସନ ସଫ୍ଟୱେୟାର କହିଲେ କ'ଣ? ଭାବି ନିଅନ୍ତୁ ଆପଣ କ'ଣ କରୁଛନ୍ତି ଏବେ, ଡମ୍ବେଲ୍ସ ଉଠାଉଛନ୍ତି। କ'ଣ ବିନା ଡମ୍ବେଲ୍ସରେ ଆପଣ ବାଇସେପ୍ସ କରିପାରିବେନି କି? କରିପାରିବେ। ତ ଯଦି ଡମ୍ବେଲ୍ସ ମୁଁ ହଟେଇ ବି ଦଉଛି ନା, କାମ ହେଇଯିବ ଆପଣଙ୍କର। ତ ସେଟା କୋଉଥିରେ ଆପଣଙ୍କର ଆସିଲା? Application software. ଆମର ସିଷ୍ଟମରେ ଗୋଟେ ବିନା ଆପ୍ଲିକେସନ ଆମେ ଯଦି କାମ କରିପାରିବା, ଆମେ ତାକୁ ଆପ୍ଲିକେସନ ସଫ୍ଟୱେୟାର କହିବା। ଯଦି ତା ବିନା କାମ ହେଇପାରିବନି, ଆମେ କହିବା ସେଟା ସିଷ୍ଟମ ସଫ୍ଟୱେୟାର ଅଣ୍ଡରରେ ଆସିଯାଉଛି। ଆଇଦର ଅପରେଟିଂ ସିଷ୍ଟମ ହେଇଥିବ, ନହେଲେ ଆପଣଙ୍କର ୟୁଟିଲିଟି ସଫ୍ଟୱେୟାର ହେଇଥିବ। Getting a point? ତ ଏବେ ଆମେ କହିବା କି ସାର୍ ଆମେ ଆଗକୁ ପଢିବା କ'ଣ? ଆମର ଯେତେ ବି ସ୍କିଲ୍ ଟେଷ୍ଟର କାମ ରହିବ ନା, ଆମେ ଅପରେଟିଂ ସିଷ୍ଟମ ବିଷୟରେ ପଢିବା, ସିଷ୍ଟମ ସଫ୍ଟୱେୟାର ଅପରେଟିଂ ସିଷ୍ଟମ ବିଷୟରେ ପଢିବା। ହାର୍ଡୱେୟାର ଆଉ ସଫ୍ଟୱେୟାର ଦି ଜଣ ଯାକ କହୁଛନ୍ତି କ'ଣ? Complimentary two each other. ଭାଇ, ତୋ ବିନା ମୁଁ ନାହିଁ, ମୋ ବିନା ତୁ ନାହିଁ, ରାଇଟ୍? ମାନେ ଭାବିନିଅ ତମ ବ୍ରେନ୍ ବିନା ତମ ବଡିର ଯେମିତି କିଛି ମିନିଂ ନାହିଁ, ତମ ବଡିର ବିନା ତମ ବ୍ରେନ୍ର କିଛି ମିନିଂ ନାହିଁ। କରିବ କ'ଣ ବ୍ରେନ୍ ଥିଲେ ଖାଲି? Getting my point? ତ ଏଠି ମୁଁ କହୁଛି କ'ଣ ଆପଣମାନଙ୍କର, ଆମେ ପଢିବା କିଛି ବି ଯାହା ବି କିଛି ଆମେ ଆଗକୁ ପଢିବା ନା, ଆମେ ପଢିବା କାହା ବିଷୟରେ? ଆମେ ପଢିବା ଅପରେଟିଂ ସିଷ୍ଟମ ବିଷୟରେ। ଅପରେଟିଂ ସିଷ୍ଟମ କାହାର ଗୋଟେ ପାର୍ଟ? ସିଷ୍ଟମ ସଫ୍ଟୱେୟାର ଗୋଟେ ପାର୍ଟ। ଆଉ ଅପରେଟିଂ ସିଷ୍ଟମରେ ନା ଦୁନିଆରେ ବହୁତ କମ୍ପାନୀ ମାନେ ଅଛନ୍ତି, ସେମାନେ ଚାଲିଛନ୍ତି, ସେମାନେ ତାଙ୍କ ମାଇଣ୍ଡରେ ଚାଲିଛି କି ଆମେ କ'ଣ କରିବୁ, ବହୁତ ଗୁଡେ ବନେଇଦେବୁ ଅପରେଟିଂ ସିଷ୍ଟମ, ବେପାର କରିଦେବୁ। କାହାରି ବେପାର ଚାଲୁନି, ଗୋଟେ ଲୋକର ଚାଲୁଛି, ସେ ହେଉଛି କିଏ? Bill Gate. Bill ଗେଟ୍ର କ'ଣ ଅଛି? ମାଇକ୍ରୋସଫ୍ଟ ଅଛି। ତ ମାଇକ୍ରୋସଫ୍ଟ ଗୋଟେ କମ୍ପାନୀ ଆପଣମାନେ ଜାଣିଥିବେ, ମାଇକ୍ରୋସଫ୍ଟ କମ୍ପାନୀ ଗୋଟେ ଅପରେଟିଂ ସିଷ୍ଟମ ବନେଇଛି, ତା ନାଁ ହେଉଛି କ'ଣ? ୱିଣ୍ଡୋଜ। କ'ଣ ବନେଇଛି? ୱିଣ୍ଡୋଜ ବନେଇଛି। ଆଉ ଯୋଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଆପଣ ଦେଖୁଛନ୍ତି, ଏଇ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଅଣ୍ଡରରେ ଆମେ ବହୁତ ଗୁଡେ ଆପ୍ଲିକେସନ ସଫ୍ଟୱେୟାର ପଢିବା। ଆପ୍ଲିକେସନ ସଫ୍ଟୱେୟାର ଆମେ କ'ଣ ପଢିବା? ଏଇ ସେଇ ମାଇକ୍ରୋସଫ୍ଟ କମ୍ପାନୀ, ସେଇ ଗୋଟିଏ କମ୍ପାନୀ, ବିଲ୍ ଗେଟ୍ ଧନୀ ହେଇକି ସେଇଥିପାଇଁ ବସିଛି, କାହିଁକିନା ଏଇ ସବୁ ଜିନିଷ ସେ ବାହାର କରିଦେଇଛି। ତମେ ବାହାର କର, ତମେ ବି ଧନୀ ହେଇଯିବ, ଗଭର୍ଣ୍ଣମେଣ୍ଟ ଚାକିରି ପଢିବାକୁ ପଡିବନି। ଏବେ ଜାଣିଦେଇଥା, ପରେ ମୋ ନାଁ କହିବ, ହେଲା। ତ ଚାଲନ୍ତୁ ଆମେ କ'ଣ ପଢିବା। ଏଇ ଯୋଉ ୱିଣ୍ଡୋଜର ସିଷ୍ଟମ ମାନେ ଅପରେଟିଂ ସିଷ୍ଟମ ଅଣ୍ଡରରେ ଆମେ ଯୋଉ ଆପ୍ଲିକେସନ ସଫ୍ଟୱେୟାର ଆସୁଛି, ଆମେ ୱାର୍ଡ ପଢିବା, ଆମେ ପାୱାର ପଏଣ୍ଟ ପଢିବା, ଆମେ ଏକ୍ସେଲ ପଢିବା, ଆମେ MS access ପଢିବା। ତାପରେ ଏଇ ବେସିସରେ ଆମେ କ'ଣ କରିବା? ପ୍ରାକ୍ଟିକାଲ କରିବା।
ବୁଝିଗଲା? ତାପରେ ଏଇ ବେସିସ୍ ଆମେ ପ୍ରାକ୍ଟିକାଲ କରିବା। ପ୍ଲେ ଷ୍ଟୋର, ସେଟିଂ, କ୍ୟାମେରା ଏଗୁଡ଼ା ଅନଇନଷ୍ଟଲ୍ ହେଇପାରିବନି, ବଟ୍ ହ୍ୱାଟ୍ସଆପ୍ ଏବି ଏଗୁଡ଼ା ଅନଇନଷ୍ଟଲ୍ ହେଇଯିବ। ୟେସ୍ ସାର୍, ମୁଁ ଫାଇନାନ୍ସିଆଲ ୱିକ୍ ଟିକେ ୱିକ୍ ପାଇଁ ସବସ୍କ୍ରିପସନ୍ ନେଇପାରୁନି। ଆପଣ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଏଇ ଯେଉଁ କଣ୍ଟେଣ୍ଟ ରହୁଛି ନା, ଏଗୁଡ଼ା ୱାନ୍ ଟାଇମ୍ କଣ୍ଟେଣ୍ଟ ମୁଁ ବନଉଛି। ଟେକ୍ସଟ ବୁକ୍ ଆପ୍ରେ ରହିବ, ଆମର ବ୍ୟାଚ୍ରେ ରହିବ। ମୁଁ ବ୍ୟାଚ୍ କଥା ଟିକେ କହିଦେଉଛି ଆପଣମାନଙ୍କୁ, ଯେହେତୁ ଆମେ ଏତେ କଥା ଆପଣ ପଚାରିଲେଣି। ତ ଦେଖନ୍ତୁ, ବ୍ୟାଚ୍ର ସ୍କେଡ୍ୟୁଲ୍ ବି ମୁଁ ସେୟାର କରିଦେଇଛି। ଆମର ସୋମବାରରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଆମର ଏବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବ୍ୟାଚ୍ ଟିକେ ପିନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ବ୍ୟାଚ୍ଟା କରିଦେଇଛ କି? କରିଦିଅ ଟିକେ। ତ ଆମର ଏଇ ବ୍ୟାଚ୍ଟା ଆପଣଙ୍କ ସୋମବାରଠୁ ଷ୍ଟାର୍ଟ ହେଉଛି। ସୋମବାରରେ ମୁଁ କ'ଣ କରିବି, ଆପଣଙ୍କ ବେସିକ୍ସ ଅଫ୍ କମ୍ପ୍ୟୁଟର ଅଲରେଡ଼ି ତ ମୁଁ ଡେମୋ କ୍ଲାସଟା ଆପଣଙ୍କୁ ଦେଖେଇ ସାରିଲିଣି, ବଟ୍ ସେଠି ମୁଁ ବୁଝେଇଦେବି କ'ଣ, ଆଉ ଟିକେ ଥିଓରିଟିକାଲ ୱେରେ ବୁଝେଇଦେବି what is basics of computer. ତାପରେ ଆପଣମାନଙ୍କୁ ମୁଁ 8 ତାରିଖ ପରେ 9 ତାରିଖରେ ମୁଁ ପଢ଼େଇବି ଆପଣଙ୍କର ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ଦୁଇଟା କ୍ଲାସ୍ ଆପଣଙ୍କର ବେସିକ୍ରେ ଯିବ, ହେଲା। କ'ଣ FF2 B କ'ଣ ଲେଖି ଦିଆଗଲା କି କିଛି ଟାଇପ୍ କଲେ କି ଅଫିସିଆଲ ଆଇଡ଼ିରୁ? ହଁ, ତ ମୁଁ କ'ଣ କହୁଥିଲି ଆପଣମାନଙ୍କର, ଦେଖନ୍ତୁ, ସୋମବାର ମଙ୍ଗଳବାର ବେସିକ୍ସ ଅଫ୍ କମ୍ପ୍ୟୁଟର, ତାପରେ ସୋମବାର ମଙ୍ଗଳବାର basics of computer, input output device ଟିକେ ଆପଣଙ୍କୁ ପଢ଼େଇବି। 10 ତାରିଖ ଦିନ ଆପଣଙ୍କୁ କ'ଣ ପଢ଼େଇବି? ଅପରେଟିଂ ସିଷ୍ଟମ ପଢ଼େଇବି। ୱିଣ୍ଡୋଜ କ'ଣ, ଅପରେଟିଂ ସିଷ୍ଟମ କ'ଣ, ମାନେ ଥିଓରି ପ୍ଲସ୍ ପ୍ରାକ୍ଟିକାଲ ସବୁ ଜିନିଷ ଆପଣମାନଙ୍କର କ'ଣ ହେବ, ଏଠି ସବଜ୍ୟୁମ୍ ହେଇଯିବ। ଆପଣ ଯେତେବେଳେ ୟାକୁ ପଢ଼ିବେ ନା, ଆପଣ ଯେତେବେଳେ ଥିଓରି କୌଣସି ବି କ୍ଲାସରେ ପଢ଼ୁଥିବେ, ଆପଣଙ୍କୁ ମଜା ଲାଗିବ, ଆଚ୍ଛା କମ୍ପ୍ୟୁଟର ଏଇ ଜିନିଷଟା ଥିଲା। ଆଉ ଏକ୍ସଟ୍ରା ଯେଉଁ ଥିଓରି ରହିବ ତାକୁ ଆମେ MCQ ମାଧ୍ୟମରେ ଅଲଗା ସମୟରେ କଭର କରିବା। ବଟ୍ ଏଇଟା ଯେଉଁଟା ଆପଣଙ୍କର ନା କମ୍ପ୍ଲିଟ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର କ୍ଲାସ୍, କେମିତି ବେଷ୍ଟ ୱେରେ ଆପଣ ଭଲ ମାର୍କ ରଖିପାରିବେ, ଭଲ ତ ନୁହଁ, 90% ପ୍ଲସ୍ ମାର୍କ ରଖିପାରିବେ, ତା ପାଇଁ ପ୍ଲାନ୍ ରହୁଛି। ଓକେ, ନୂଆ ସାର୍ଙ୍କର ଏଠି ଆକ୍ଚୁଆଲି ନୂଆ ସାର୍ ହିଁ ବସିକି ସବୁ ଜିନିଷ ପ୍ଲାନ୍ କରୁଛନ୍ତି ସବୁ ଜିନିଷ। ଓକେ, ମୁଁ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛି, ନୂଆ ସାର୍ ମୋ ସାଙ୍ଗେ ଅଛନ୍ତି। ନୂଆ ସାର୍ଙ୍କ ଡେମୋ ଅଟୋମେଟିକ୍ ମିଳିଯିବ। ଓକେ, ଧୀରେ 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 ଆପଣଙ୍କୁ ମିଳିଯିବ। ନୂଆ ସାର୍ ବି ଆସିଯିବେ। କିଏ ପଚାରୁଛନ୍ତି? ପ୍ରଭାତୀ କହୁଛନ୍ତି ତ ଆସିଯିବ। ନୂଆ ସାର୍ଙ୍କ ଡେମୋ ବି ଆସିଯିବ। ନୂଆ ସାର୍ ଏବେ ଟି ସାର୍ଟରେ ନାହାନ୍ତି ତ ଆସିପାରୁନାହାନ୍ତି, ଦୂରରେ ବସିଛନ୍ତି ଏଠି ପାଖରେ, ହେଲା। ଚାଲନ୍ତୁ, ତ ମୁଁ ଏଠି କ'ଣ କହୁଛି ଆପଣମାନଙ୍କର, ଦେଖନ୍ତୁ, ଏଇଠି ମୁଁ କହୁଛି ଆପଣମାନଙ୍କୁ କ'ଣ କହିଲି, ଏଇଟା ହେଉଛି ଆପଣଙ୍କ ପ୍ଲାନିଂ ରହୁଛି। ମୁଁ ପ୍ଲାନିଂ ବିଷୟରେ ବେଶୀ କିଛି କହୁନି, ସ୍କେଡ୍ୟୁଲ୍ ଦେଇଦେଇଥିଲି। ବ୍ୟାଚ୍ ଆପଣଙ୍କର 499। ଭାବନ୍ତୁ ଏଇ ଲେଭେଲ୍ ଆମେ ଯଦି ଏଫର୍ଟ ଦେବା ଆଗକୁ, 499 ଆପଣଙ୍କ ପ୍ରାଇସିଂ କିଛି ବି ନୁହଁ। ଓକେ, କିଛି ବି ନୁହଁ। ଆମେ ଚେଷ୍ଟା କରିବୁ 499ରେ ଆପଣଙ୍କୁ କେମିତି ଏହାର 5 ଟାଇମ୍ସ ଆପଣ ପ୍ରାଇସିଂ ପାଇବେ, ମାନେ ଏଫର୍ଟ କେତେ ପାଇପାରିବେ, ତା ରେଜଲ୍ଟ କେତେ ପାଇବେ, ତା ବିଷୟରେ କହିବି। ଆପଣଙ୍କୁ ଲିଙ୍କ ତଳେ ମିଳିଯିବ, ଏବେ ଲିଙ୍କ ତଳେ ମିଳିଯିବ, ଯେଉଁ ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ଯଦି ଆପଣ ସ୍କିଲ୍ ଟେଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ସ୍କିଲ୍ ଟେଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ଗୋଟେ ନମ୍ବର ଦେଉଛି, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, କିମ୍ବା ଏଇ ନମ୍ବରରେ ବି ଆପଣ ଏଇଠି କଥା ବି ହେଇପାରିବେ, ବଟ୍ ଏଇଠି ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, 6371424292। ଏବେ ପ୍ରଶ୍ନ ଆସିଲା, ସାର୍ କିଏ ସ୍କିଲ୍ ଟେଷ୍ଟ ଜଏନ୍ କରିବା କଥା? ଓକେ, ସାର୍ଙ୍କୁ ଟିକେ ଦେଖାନ୍ତୁ, ସାର୍ ଟି ସାର୍ଟ ପିନ୍ଧିକି ପଳେଇ ଆସନ୍ତୁ, ଜଲ୍ଦି ଟିକେ ପଳେଇ ଆସନ୍ତୁ। ଆଉ ଚାଲନ୍ତୁ, ତ ମୁଁ କହିଲି ଆପଣମାନଙ୍କୁ, ଦେଖନ୍ତୁ, ମୋ କହିବା କଥା ହେଉଛି କି ଆପଣ ଯଦି କୌଣସି ବି ଫେଜ୍ରେ ଅଛନ୍ତି, ରାଇଟ୍, କୌଣସି ବି ଫେଜ୍ରେ ଅଛନ୍ତି, କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ କମ୍ପ୍ୟୁଟର ବିଷୟରେ ଜାଣିବାର ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିବାର ଅଛି, CGL mens ପିଲା ତ ନିହାତି ଜଏନ୍ କରିବେ, ତାଙ୍କ ପାଇଁ କିଛି ଅପସନ୍ ନାହିଁ। ବଟ୍ ଯେଉଁମାନେ RI ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଗକୁ ଆପଣ ସ୍କିଲ୍ ଟେଷ୍ଟ ଆସିବ, CGL mens ରହୁଛି ଆପଣମାନଙ୍କର, ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର, ଏମିତି ମୁଁ ଯେତିକି ପଢ଼ଉଛି ନା, ୟା ବାହାରକୁ ବି ଯାଇକି ବହୁତ ପ୍ରକାର ସ୍କିଲ୍ ଟେଷ୍ଟ ରହୁଛି, କମ୍ପ୍ୟୁଟର ଏକ୍ଜାମ୍ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନିହାତି ଚେକ୍ ଆଉଟ୍ କରନ୍ତୁ ଯାଇକି, ଆମର ବ୍ୟାଚ୍କୁ ଚେକ୍ ଆଉଟ୍ କରିବେ। ଲିଙ୍କ୍ ଆପଣଙ୍କର ପଡ଼ିଯିବ ଏବେ, ରାଇଟ୍, ଲିଙ୍କ୍ ଆପଣଙ୍କର ପଡ଼ିଯିବ, ସେ ଲିଙ୍କରେ ଆପଣ ଜଏନ୍ କରିପାରିବେ, କ'ଣ ଆମର ସ୍କିଲ୍ ଟେଷ୍ଟ ଜଏନ୍ କରିପାରିବେ। ତ ଆଜି ପାଇଁ ସେସନଟି ଏତିକି ଥିଲା। ଫଟାଫଟ ଯାଇକି ଜଏନ୍ କରନ୍ତୁ, ଆଜି ରାତି ଅଫର ସରିଯିବ। କୋଡ୍ ୟୁଜ୍ କରିବେ କ'ଣ? EZSPN code use କରିବେ। କ'ଣ କରିବେ? EZSPN, EZ for Edugyan, SPN for Shakti Prasad Nath. Okay, EZ for Edugyan, SPN for Shakti Prasad Nath. ତ କ୍ଲାସ୍ ସରିଲା, ସୋମବାର ଷ୍ଟାର୍ଟ ହେବ, ଫଟାଫଟ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେମିତି କ୍ଲାସ୍ରେ ଥିବେ, ମୁଁ କ୍ଲାସ୍ରେ ଆପଣମାନଙ୍କୁ ଦେଖିବି, ହେଲା, କ୍ଲାସ୍ରେ ଆପଣମାନଙ୍କୁ ମୁଁ ଦେଖିବି। ଠିକ୍ ଅଛି। ଆପଣ OTETର କ୍ଲାସ୍ କରୁଛନ୍ତି କି? OTETର କ୍ଲାସ୍ ତ ଏବେ ହେଇନି, ଆଗକୁ ଯଦି ପ୍ଲାନ୍ ହେଲା ମୁଁ ଜଣେଇଦେବି, ହେଲା, ପ୍ଲାନ୍ ହେଇନି କିଛି। ତ କ୍ଲାସ୍ କେମିତି ଲାଗିଲା ମୋତେ ଟିକେ କୁହନ୍ତୁ, ବେଶୀ ସମୟ ନେବାନି, ରାତି ଅଲରେଡ଼ି 9:51 ହେଇଗଲାଣି। ଆଡ଼ଭାନ୍ସରେ ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ତ ରାତିରେ ଜଏନ୍ କରିନିଅନ୍ତୁ, ସ୍କିଲ୍ ଟେଷ୍ଟ ଜଏନ୍ କରିନିଅନ୍ତୁ। ସୋମବାରଠୁ ଆମେ ଫୁଲ୍ ପ୍ରୁଫ୍ ଫୁଲ୍ ଦମ୍ରେ ପଢ଼ି ଚାଲିବା, ହେଲା, ଫୁଲ୍ ଦମ୍ରେ ପଢ଼ି ଚାଲିବା। ଆଉ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେବ, ମୋ ସାଙ୍ଗେ ୱାନ୍ ଟୁ ୱାନ୍ ଆପଣମାନେ କନେକ୍ଟ ହେଇପାରିବେ, ୱାନ୍ ଟୁ ୱାନ୍ କନେକ୍ଟ ହେଇପାରିବେ। ବାସ୍, ଏବେ ପାଇଁ ସେସନ୍ ଏତିକି ଥିଲା। ଯିବା ଆଗରୁ ଖାଲି ପଦେ ପଚାରିବି, କ୍ଲାସ୍ କେମିତି ଲାଗିଲା? ଯଦି ଭଲ ଲାଗିଛି, ସାନ ଭାଇ ଭଉଣୀ ସାଥୀ ଯିଏ ବି ଅଛନ୍ତି, ଆପଣଙ୍କୁ ଲାଗୁଛି ଏ କମ୍ପ୍ୟୁଟର ଏଇ ଜିନିଷଟା ଜାଣିବା କଥା, ତାଙ୍କୁ ନିହାତି ସେୟାର କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଏତେ ଏଫର୍ଟ ପାଇଁ ନିହାତି ଗୋଟେ ଗୋଟେ କମେଣ୍ଟ ଡ୍ରପ୍ କରିଦେବେ, ହେଲା, କମେଣ୍ଟ ଗୋଟେ ଗୋଟେ ଡ୍ରପ୍ କରିଦେବେ। ଏଇଟା ମୋର ରହିବ ଆପଣମାନଙ୍କ ପାଇଁ ଗୋଟେ କ'ଣ ଗୋଟେ ସଜେସନ୍ ରହିବ, ମୋତେ ଭଲ ଲାଗିବ, ମୁଁ ଜାଣିବି କ'ଣ କ'ଣ ରହୁଛି। ବହୁତ ଭଲ ଲାଗିଲା, ଭଲ ଲାଗିଲା ଟି? ଆପଣଙ୍କୁ ଆଉ କ'ଣ ଦରକାର ପ୍ରାକ୍ଟିକାଲ ରିଗାର୍ଡିଂ, ଆଉ କ'ଣ ଦରକାର? ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଏକ୍ସଟ୍ରା ଜିନିଷ ଆଣିବା ପାଇଁ, ମୁଁ ତାକୁ ପୁରା ନେଇକି ଆସିବି, କିଛି ବଡ଼ ଜିନିଷ ନୁହଁ। ଆପଣ ଏଇଠି ଆଖପାଖରେ ଅଛନ୍ତି ସମସ୍ତେ, ଆମର ଟିମ୍ ଆମ ଆଖପାଖରେ ଅଛି, ଟିମ୍ ପୁରା କମ୍ପ୍ଲିଟଲି ମୋ ସାଙ୍ଗେ ଲାଗିଯାଇଛି ଆପଣମାନଙ୍କ ପାଇଁ କେମିତି ବେଷ୍ଟ କଣ୍ଟେଣ୍ଟ ଆଣିପାରିବ। ଓକେ ସାର୍, କାଲି ପୁରୀ ଯିବେ? ଏବେ ଜାଗା ତ ଭୁବନେଶ୍ୱର ଅଛି, ପୁରୀ ଦେଖିବା, ଯଦି ଗଲି ପୁରୀରେ ଦେଖା ହେବା, ହେଲା। ସାର୍, ମୁଁ ଟିଚରସିପ୍ ପାଇଁ କ୍ଲାସେସ୍ ଚାହୁଁଛି। Okay, thank you, thank you all of you, thank you all of you, take care, all the best. ବ୍ୟାଚ୍ରେ ଦେଖା ହେବା। ବ୍ୟାଚ୍ ଆପଣମାନଙ୍କର ଦେଖିପାରୁଛନ୍ତି ଏଠି, ନମ୍ବର ଆପଣମାନଙ୍କୁ ମୁଁ ଦେଇଦେଇଥିଲି, ନମ୍ବର 6371424292। ଟାଟା।